ନମସ୍କାର, ମୁଁ ସୁପ୍ରିୟା, ଡକ୍ଟର୍ସ ଅନଲାଇନକୁ ସ୍ୱାଗତ କରୁଛି। ତେବେ କରୋନା ଭାଇରସ ଗୋଟେ ଏମିତି ନା ପୁରା ବିଶ୍ୱରେ ଆତଙ୍କ ଖେଳାଇ ରଖିଛି ଏବଂ ଏଇ ଭାଇରସରେ ପୁରା ବିଶ୍ୱରେ ଯଦି କହିବା ଲକ୍ଷାଧିକ ଲୋକ ବର୍ତ୍ତମାନ ଆକ୍ରାନ୍ତ ଅଛନ୍ତି। ଏବଂ ଆମେ ଦେଶ କଥା ଯଦି ଚିନ୍ତା କରିବା, ଆମ ଦେଶ ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 34 ପହଞ୍ଚିଲାଣି ଏବଂ ତା ଭିତରେ ଆମ ରାଜ୍ୟ ଓଡ଼ିଶା। ଆମ ରାଜ୍ୟ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା କୌଣସି ସନ୍ଦିଗ୍ଧ ଯେଉଁମାନେ ଥିଲେ ସେମାନଙ୍କଠୁ କରୋନା ଭାଇରସର ପଜିଟିଭର କୌଣସି ଚିହ୍ନ ନାହିଁ ବା ପଜିଟିଭ ଆସିନାହିଁ ତାଙ୍କ ରିପୋର୍ଟ। ତେବେ ତା ପୂର୍ବରୁ ଆମେ ଯେହେତୁ ଭାରତକୁ କବଳ କରିସାରିଲାଣି, ଭାରତରେ ପାଦ ଥାପି ସାରିଲାଣି କରୋନା ଭାଇରସ, କିଭଳି ଆମେ ସଚେତନ ହୋଇପାରିବା, କିଭଳି ଏ ଭାଇରସରୁ ମୁକ୍ତ ରହିପାରିବା, ଏବେ କିଭଳି ଆମେ ସୁରକ୍ଷିତ ରହିପାରିବା, ସେ ନେଇକି ଆଜି ଆମେ ଆଲୋଚନା କରିବା ଡକ୍ଟର୍ସ ଅନଲାଇନରେ। ଆମର ଟପିକ୍ ମଧ୍ୟ ସେୟା ରହିଛି, କରୋନା ଭାଇରସ। ତେବେ ଆମ ସହିତ ଷ୍ଟୁଡିଓରେ ଡକ୍ଟର ଅନଲାଇନ୍ ଅଛନ୍ତି Doctor Samir Sahu, Director Critical Care and ଶ୍ୱାସରୋଗ ବିଶେଷଜ୍ଞ, ଆମ୍ରି ହସ୍ପିଟାଲ। ଡକ୍ଟର ସାହୁ, ସ୍ୱାଗତ କରୁଛି। ଯେଉଁଭଳି ଭାବରେ କରୋନା ଭାଇରସ ଗୋଟେ ଏମିତି ଭାଇରସ ଯାହା ଲୋକେ ତା ନାଁ ଶୁଣିଲେ ବର୍ତ୍ତମାନ ଡରୁଛନ୍ତି। ପ୍ରଥମେ ଏଇ କରୋନା ଭାଇରସ କ'ଣ ଜାଣିବା ପାଇଁ ଚାହିଁବି।
କରୋନା ଭାଇରସ ଗୋଟେ ଭାଇରସର ଗୋଟେ ଗ୍ରୁପ୍, ତାର ତିନି ଚାରି ରକମର ଗ୍ରୁପ୍ ଅଛି। କିନ୍ତୁ କରୋନା ଭାଇରସ ଆଗରୁ ବି ଥିଲା, ଏବେ ବି ଅଛି। କିନ୍ତୁ ଏଇଥରକ ଯେଉଁ କୋଭିଡ଼-19 କରୋନା ଭାଇରସ ଯେଉଁଟା ଚାଇନାରୁ ଆସିଛି, ଏଇଟା ହେଉଛି ଗୋଟେ ନୂଆ କରୋନା ଭାଇରସ ଯେଉଁଟାକି ଟିକେ ମାରାତ୍ମକ ହେଇଯାଇଛି।
ସେ କୋଭିଡ଼-19 କ'ଣ ସେଟା ଜାଣିବା ପାଇଁ ଚାହିଁବୁ, କାହିଁକି ନା ଏତେ ମାରାତ୍ମକ ଆପଣ କହୁଛନ୍ତି ଯେ କରୋନା ଭାଇରସ ପୂର୍ବରୁ ଥିଲା କିନ୍ତୁ ଏଭଳି ମହାମାରୀ ରୂପ ନେଇନଥିଲା।
ମାନେ ଯେଉଁ କରୋନା ଭାଇରସ ଅବିକା 2019ରେ ବାହାରିଛି ଡିସେମ୍ବରରେ, ତାକୁ ଆମେ କହୁଛୁ କୋଭିଡ଼-19, ତାକୁ ଗୋଟେ ନାଁ ଦିଆହେଇଛି। ତାର ପୁରୁଣା କରୋନା ଭାଇରସରୁ ଟିକେ ରଙ୍ଗ ରୂପ ଟିକେ ଅଲଗା। ସୋ ଆମର ଯେଉଁ ଲୋକ ଥିଲେ ତାଙ୍କର ଇମ୍ୟୁନିଟି ଏଇ କରୋନା ଭାଇରସ ଏଗେନଷ୍ଟରେ ନଥିଲା, ଆଉ ଏଇଟା ସେଇଥିପାଇଁ ରାପିଡ଼ଲି ସ୍ପ୍ରେଡ୍ କରୁଛି, ରାପିଡ଼ଲି ମଲ୍ଟିପ୍ଲାଏ କରୁଛି, ବହୁତ ଲୋକଙ୍କୁ ଏଫେକ୍ଟ କରୁଛି, ଆଉ ସେଇଥିପାଇଁ ବହୁତ ଲୋକ ମୃତ ବି ହେଉଛନ୍ତି।
ନିହାତି ଭାବରେ। କିନ୍ତୁ ଯେତେବେଳେ ଜଣେ ଭାଇରସରେ ଆକ୍ରାନ୍ତ ରହୁଛନ୍ତି, ଲକ୍ଷଣ ସବୁ ଆମେ କ'ଣ ଜାଣିବା? ଜଣେ ନର୍ମାଲ ଲୋକ, ଆମେ କୁହାଯାଉଛି ଯେ ଥଣ୍ଡା କାଶ ଭଳି ତାର ଲକ୍ଷଣ, କିନ୍ତୁ ପ୍ରକୃତରେ ଜଣେ ଲୋକ କିଭଳି ଜାଣିପାରିବ ପ୍ରକୃତରେ ତାକୁ କ'ଣ ଭାଇରସ ଆଟାକ୍ କରିଛି ଏବଂ ସେଇ ଭାଇରସ କରୋନା ଭାଇରସ କି ନୁହେଁ?
ଆମର ରେସ୍ପିରେଟରୀ ଭାଇରସ ବହୁତ ଗୁଡ଼ା ଅଛି। ମେନ୍ ରେସ୍ପିରେଟରୀ ଭାଇରସ ଆମର ଇନଫ୍ଲୁଏଞ୍ଜା ପ୍ରତିବର୍ଷ ଶୀତଦିନ ହୁଏ। 2009ରୁ ଆମର ଯେଉଁ ପାଣ୍ଡେମିକ୍ ହେଇଥିଲା ତା ପରଠୁ ଆମେ ପ୍ରତିବର୍ଷ ଇନଫ୍ଲୁଏଞ୍ଜା ଡିଟେକ୍ଟ କରୁଛୁ। ଆଉ ଅନ୍ୟ ଭାଇରସେସ୍ ଅଛି, rhino virus, adeno virus, corona virus ବି ସେମିତି ଗୋଟେ ରେସ୍ପିରେଟରୀ ଭାଇରସ। ରେସ୍ପିରେଟରୀ ଭାଇରସରେ ଲୋକଙ୍କୁ ଜ୍ୱର ହେବ, ଲୋକଙ୍କୁ ନାକରୁ ପାଣି ବହିବ, କାଶ ହେବ, ଛିଙ୍କ ହେବ, ତାପରେ ଯଦି ଲଙ୍ଗସକୁ ଏଫେକ୍ଟ କଲା ତାହେଲେ ଧଇଁ ସଇଁ ହେବ। ସୋ ଲଙ୍ଗସକୁ ଏଫେକ୍ଟ କଲେ ଲୋକ ସିରିୟସ୍ ହେଇଯାଆନ୍ତି। ସେଇଟା କରୋନା ଭାଇରସ ହେଉଛି ଗୋଟେ ରେସ୍ପିରେଟରୀ ଭାଇରସ। ସୋ ତାର ସିମ୍ପଟମ୍ସ ଅନ୍ୟ ଭାଇରସ ଇନଫେକ୍ସନ୍ ଭଳିଆ। ସୋ ଯେଉଁ ବି ଭାଇରସ ଇନଫେକ୍ସନ୍ ହେଉ, ରେସ୍ପିରେଟରୀ ଭାଇରସ ଇନଫେକ୍ସନ୍ ହେଲେ କାଶ ଛିଙ୍କରେ ସ୍ପ୍ରେଡ୍ ହେବାର ସମ୍ଭାବନା ଅଛି। ଆପଣ ଦେଖିଥିବେ କାହାକୁ ସର୍ଦ୍ଦି କାଶ ହେଲା ଘରେ, ଜଣକୁ ହେଲେ ଆଉ ଜଣକୁ ଧରିବ। ସୋ ସେଇଟା କରୋନା ଭାଇରସ ସେଇ ଟାଇପ୍ର ଭାଇରସ, ତା ସିମ୍ପଟମ୍ସ ବି ସବୁ ସେଇ ରେସ୍ପିରେଟରୀ ଭାଇରସ ଇନଫେକ୍ସନ୍ ଭଳିଆ।
ଆଜ୍ଞା, ଆପଣ କହୁଥିଲେ ଯେ ଲଙ୍ଗସକୁ ମଧ୍ୟ ଆଫେକ୍ଟ ପକାଇଥାଏ ଏବଂ କେତେବେଳେ ଆମେ ପ୍ରାଥମିକ ପର୍ଯ୍ୟାୟରେ କେମିତି ଜାଣିବା ଏବଂ ଜଣେ ପେସେଣ୍ଟ ଯଦି ତାଙ୍କୁ ଲାଗୁଛି ଯେ ସେ କରୋନା ଭାଇରସରେ ଆକ୍ରାନ୍ତ ଅଛନ୍ତି କିମ୍ବା ଲକ୍ଷଣ କିଛି ଦେଖୁଛନ୍ତି, ତାଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ?
ମେନ୍ ହେଉଛି ଆପଣଙ୍କର ରେସ୍ପିରେଟରୀ ସିମ୍ପଟମ୍ସ ହେବ, ଜ୍ୱର ହେବ, ନାକରୁ ପାଣି ବହିବ, କାଶ ଛିଙ୍କ ହେବ, ହଁ, ସେଇଟା ହେଉଛି ରେସ୍ପିରେଟରୀ ଭାଇରସର ସିମ୍ପଟମ୍ସ। ସୋ କରୋନା ଭାଇରସରେ ବି ସେଇ ସିମ୍ପଟମ୍ସ ହେବ। କିନ୍ତୁ ମେନ୍ ପ୍ରୋବ୍ଲେମ୍ ହେଉଛି 3-4 ଦିନରେ ନର୍ମାଲି ଭଲ ହେଇଯାଏ, 6-7 ଦିନ ଲାଗିପାରେ। ଯେଉଁମାନଙ୍କୁ ନିମୋନିଆ ହେଇଯାଏ ସେମାନଙ୍କୁ ଧଇଁସଇଁ ହୁଏ। ସୋ ଏଇ ଜିନିଷଟା ଆମେ ସ୍ୱାଇନ୍ ଫ୍ଲୁ ବେଳେ ବି ଦେଖିଥିଲୁ, ଏବେ ବି ସ୍ୱାଇନ୍ ଫ୍ଲୁ ଯେଉଁଗୁଡ଼ା ସିରିୟସ୍ ପେସେଣ୍ଟ ହେଉଛନ୍ତି ତାଙ୍କର ବି ଦେଖୁଛୁ, କରୋନା ଭାଇରସରେ ବି ଦେଖୁଛୁ।
ନିହାତି ଭାବରେ ନିମୋନିଆ ପେସେଣ୍ଟ ହୁଅନ୍ତୁ କିମ୍ବା ଆସ୍ଥମା ପେସେଣ୍ଟ ହୁଅନ୍ତୁ, ସେମାନଙ୍କୁ ଟିକେ ବେଶୀ ସତର୍କ ହେବାକୁ ପଡ଼ିବ କି?
ନିମୋନିଆ, ଶୁଣନ୍ତୁ, ଯେଉଁ ଲୋକର ଲଙ୍ଗସ୍ ଆଫେକ୍ସନ୍ ଅଛି, ତା ଦେହରେ କରୋନା ଭାଇରସ୍ ଗଲେ ଟିକେ ସିରିୟସନେସ୍ ହେଇଯିବାର ସମ୍ଭାବନା ଅଛି। ଯେଉଁ ଲୋକଙ୍କର ମାନେ ବୃଦ୍ଧ ଲୋକ, ଯେଉଁମାନେ 65 ବର୍ଷଠୁ ବେଶୀ, ତାଙ୍କର ବଡ଼ିର ଇମ୍ୟୁନିଟି କମ୍ ଥାଏ, ତ ତାଙ୍କୁ କରୋନା ଭାଇରସ୍ ଇନଫେକ୍ସନ୍ ହେଲେ ସିରିୟସ୍ ହେଇଯିବାର ସମ୍ଭାବନା ଅଛି। ଯେଉଁମାନଙ୍କର ଅନ୍ୟ ବେମାରୀ ଅଛି ଯେଉଁଥିରେ କି ଇମ୍ୟୁନିଟି କମିଯାଏ, ଯେମିତି ଡାଇବେଟିସ୍ ହେଲା, କିଡ଼ନୀ ବେମାରୀ ହେଲା, ସେମାନଙ୍କୁ ବି କରୋନା ଭାଇରସ୍ ହେଲେ ଡିଜିଜ୍ ବେଶୀ ଆକ୍ରାନ୍ତ ହେବାର ସମ୍ଭାବନା ଅଛି।
ନିହାତି ଭାବରେ ଯଦି ଜଣେ ବ୍ୟକ୍ତି ବା ଜଣେ ବ୍ୟକ୍ତିଙ୍କୁ ଥଣ୍ଡା କାଶ ହେଉଛି, ସେ ନର୍ମାଲ ସିଜନାଲ ଥଣ୍ଡା କାଶ ଭାବିକି ଯେଉଁଟାକୁ ଡିଲେ କରିଦିଅନ୍ତି ପ୍ରତିଥର, ଏବେ ଯେଉଁ ଟ୍ରିଟମେଣ୍ଟଟା ଡିଲେ ନ କରିକି ଇମିଡ଼ିଏଟଲି, ଆପଣ କହିବେ କି ଇମିଡ଼ିଏଟଲି ଯାଇକି ଟ୍ରିଟମେଣ୍ଟ କରାଇବାର ଆବଶ୍ୟକତା ଅଛି, ଟେଷ୍ଟ କରାଇବାର ଆବଶ୍ୟକତା ଅଛି ବୋଲି?
ଏଇ ଯେଉଁ ରେସ୍ପିରେଟରୀ ଭାଇରସ୍ ଇନଫେକ୍ସନ୍, ଆମର ଟେଷ୍ଟର ସୁବିଧା ସବୁଠି ନାହିଁ। ଆଉ ଟେଷ୍ଟ କରିକି ବି କିଛି ଲାଭ ନାହିଁ, କାହିଁକି 3-4 ଦିନରେ, 5 ଦିନରେ ସେ ମନକୁ ଭଲ ହେଇଯାଏ। ଆପଣ ମେନ୍ ହେଉଛି କି ସେଇ ଇନଫେକ୍ସନଟାକୁ କେମିତି ଅନ୍ୟ ଲୋକକୁ ଦେବେନି, ସେଇଟା ହେଉଛି ମେନ୍ ପ୍ରିଭେନ୍ସନ୍। ଆଉ ଟ୍ରିଟମେଣ୍ଟ ହେଉଛି ସିମ୍ପଟୋମାଟିକ୍। ଜ୍ୱର ହେଲା ଜ୍ୱର ଔଷଧ ଖାଇବେ, ସର୍ଦ୍ଦି ହେଲା ସର୍ଦ୍ଦି ଔଷଧ ଖାଇବେ, ହଁ, କାଶ ହେଲା କାଶ ଔଷଧ ଖାଇବେ। ଯଦି ନିମୋନିଆ ହେଇଗଲା, ଧଇଁସେ ହେଲେ, ତାହେଲେ ଆପଣଙ୍କୁ ହସ୍ପିଟାଲ ଯିବାକୁ ପଡ଼ିବ, ଅକ୍ସିଜେନ୍ ଦରକାର ପଡ଼ିପାରେ, ଭେଣ୍ଟିଲେଟର ଦରକାର ପଡ଼ିପାରେ, ଆକ୍ୟୁଟ୍ ସପୋର୍ଟିଭ୍ କେୟାର ଦରକାର ପଡ଼ିପାରେ।
ନିହାତି ଭାବରେ। ତେବେ ଆମେ ଯେଉଁଟାକି ବଡ଼ କଥା ହେଉଛି, ଆମେ କିଭଳି ଗୋଟେ ଭାଇରସକୁ ବ୍ୟାପିବାକୁ ନ ଦେବା, ସେଇଟା ହେଉଛି କଥା। ତ ବ୍ୟାପିବା ଯଦି ଆମେ ଦେଖିବା, ବର୍ତ୍ତମାନ ଓଡ଼ିଶାରେ ଯେହେତୁ ଭାଇରସର କୌଣସି ଡର ନାହିଁ, ଲୋକମାନଙ୍କୁ ଆମେ ଗଣମାଧ୍ୟମ ମାଧ୍ୟମରେ ଆମେ ବାରମ୍ବାର କହୁଛୁ ଯେ କୌଣସି ଭୟ ନାହିଁ। ଗଭର୍ଣ୍ଣମେଣ୍ଟ ମଧ୍ୟ କାଲି ଆଡ଼ଭାଇଜରୀ ଜାରି କରିଛନ୍ତି କିଭଳି ଆମେ ପ୍ରୋଟେକ୍ଟିଭ ରହିପାରିବା, ସଚେତନ କେମିତି ରହିପାରିବା, ଯାହାଦ୍ୱାରା ଗୋଟେ ଏଭଳି ବଡ଼ ଭାଇରସଠୁ ଆମେ ଦୂରେଇ ରହିପାରିବା। ପ୍ରତିକାର ବ୍ୟବସ୍ଥା କ'ଣ ରହିଛି ସବୁ?
ଶୁଣନ୍ତୁ, କରୋନା ଭାଇରସ୍ କାହିଁକି ଏତେ ମାରାତ୍ମକ ହେଇଯାଇଛି, because ତାର ଭାଇରସଟା ଯେଉଁଠି ଯାଏ ରହେ, ଟେବୁଲ ଉପରେ କି ଇଏରେ, ଡୋର୍ ନିଡଲରେ କି ଯେଉଁଠି ଆମେ କାଶ ଛିଙ୍କ ହେଉଛି, ସେଠି 7 ଦିନ ସେ ବଞ୍ଚିକି ରହିପାରେ। ସୋ ଯିଏ ବି ଲୋକ ସେଇ ଜାଗାରେ ହାତ ମାରିଲା, ତାପରେ ଆସିକି ଆଖି, ନାକ, କାନ ଛୁଇଁଲା, ତାକୁ ସେଇଟା ଇନଫେକ୍ସନ୍ ହେବାର ସମ୍ଭାବନା ଅଛି। ନର୍ମାଲ ଗୋଟେ ଲୋକ 24 ଘଣ୍ଟାରେ ଆଟଲିଷ୍ଟ 90 ଥର ହାତକୁ ଆଖି, କାନ, ନାକ ପାଖକୁ ନେଇକି ଯାଏ। ସୋ ଆମର ମେନ୍ ପ୍ରିଭେନ୍ସନ୍ ହେଲା କି କରୋନା ଭାଇରସ୍ କେଉଁ ଟେବୁଲରେ, କେଉଁ ଖଟରେ, କେଉଁ ଡୋର୍ ହ୍ୟାଣ୍ଡେଲରେ, କେଉଁ ସୁଇଚ୍ରେ, କେଉଁ ମୋବାଇଲରେ ଥାଇପାରେ। ସୋ ଆମକୁ ସତର୍କ ମେନ୍ ନେବାର ଅଛି କି ଯଦି ଆମେ କିଛି ଜିନିଷ ଛୁଇଁଲୁ, ତାପରେ ଆସିକି ହାତ ସାବୁନରେ ଧୋଇବୁ, ନହେଲେ ସାନିଟାଇଜରରେ ଧୋଇବୁ, ତାହେଲେ ଆମେ ଭାଇରସଟାକୁ ତାକୁ ସ୍ପ୍ରେଡ୍ କରିବୁନି। ଯଦି ଆପଣଙ୍କୁ ସର୍ଦ୍ଦି କାଶ ହେଲା, ମେନ୍ ଜିନିଷ ହେଉଛି ଆପଣ ଘରେ ରହିକିନା ବାହାରକୁ ଯିବେନି, ସୋ that ସେଇ ଭାଇରସ୍ ଇନଫେକ୍ସନଟାକୁ ଆପଣ ଆଉ କାହାକୁ ଦେବେନି। ଯଦି କାଶୁଛନ୍ତି, ଛିଙ୍କୁଛନ୍ତି, ତାହେଲେ ସେତେବେଳକୁ ଆପଣ ଗୋଟେ ରୁମାଲ ଦେଇକିନା କାଶିବେ, ଛିଙ୍କିବେ, ଯେମିତି ଆପଣ ଯେଉଁ ଡ୍ରପଲେଟ୍ ଗୁଡ଼ା, ଯେଉଁ ଭାଇରସ୍ ଗୁଡ଼ା, ସେଗୁଡ଼ା ଯେମିତି ବାହାରକୁ ସ୍ପ୍ରେଡ୍ କରିବେନି କି ଅନ୍ୟକୁ ଇନଫେକ୍ସନ୍ କରିବେନି। ସୋ ଏଇଟା ହେଉଛି ମେନ୍ ପ୍ରିଭେନ୍ସନ୍। ମେନ୍ ଜିନିଷ ହେଉଛି କରୋନା ଭାଇରସର କି ସବୁ ଲୋକଙ୍କୁ ଜ୍ୱର ହୁଏନି। ଆରାଉଣ୍ଡ 80%କୁ ଜ୍ୱର ହୁଏ, 20%କୁ ଜ୍ୱର ହେବନି। ସୋ କାହାକୁ କରୋନା ଭାଇରସ୍ ଅଛି, କାହାକୁ ସେ ସ୍ପ୍ରେଡ୍ କରିବ କହିହେବନି। ସୋ 20% ଲୋକ ଏମିତି ବି ଥିବେ ଯାହାଙ୍କ ପାଖରେ କରୋନା ଭାଇରସ୍ ଥିବ, କିନ୍ତୁ ଆପଣ ଜାଣିପାରିବେନି ତାକୁ ଭାଇରାଲ ଇନଫେକ୍ସନ୍ ହେଇଛି, ସିଏ ଅନ୍ୟ ଲୋକଙ୍କ ସାଙ୍ଗରେ ମିଶିଲେ ସ୍ପ୍ରେଡ୍ କରିପାରେ। ସୋ ସେଇଥିପାଇଁ ଆମକୁ ମେନ୍ ଜିନିଷ ଅବିକା ଏଇ ଯେଉଁ ଏପିଡେମିକ୍ ହେଉଛି, ମେନ୍ ହେଉଛି ପ୍ରିଭେନ୍ସନ୍ ପାଇଁ ଯେଉଁଠି ଆମେ ହାତ ମାରିଲୁ, ତାପରେ ଆସିକି ହାତଟା ଧୋଇବା ଦରକାର କି ହାତଟା ସାନିଟାଇଜ୍ କରିବା ଦରକାର। ଯଦି ସର୍ଦ୍ଦି କାଶ ହେଉଛି, ତାହେଲେ ରୁମାଲଟା ଦେଇକିନା ଯେମିତି ସେ ଇନଫେକ୍ସନଟାକୁ ସ୍ପ୍ରେଡ୍ କରିବନି। ଆଉ ଯଦି ଆପଣଙ୍କୁ ଜ୍ୱର ସର୍ଦ୍ଦି ହେଲା, ତାହେଲେ ପ୍ଲିଜ୍ ଘରେ ରୁହନ୍ତୁ, ଅନ୍ୟ ଲୋକଙ୍କୁ ଇନଫେକ୍ଟ କରନ୍ତୁ ନାହିଁ।
ନିହାତି ଭାବରେ ଇନଫେକ୍ସନ୍ କେମିତି ଅନ୍ୟ ଲୋକଙ୍କୁ ନ ହେବ, ସେ ନେଇକି ଆମେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। କିନ୍ତୁ ଆପଣ ଦେଖିଥିବେ, ଆମେ କର୍ପୋରେଟ୍ ସେକ୍ଟରରେ କାମ କରୁଛନ୍ତି ଏବଂ ବିଭିନ୍ନ କର୍ପୋରେଟ୍ ସେକ୍ଟରରେ ଦେଖୁଥିବେ କିଭଳି ଭାବରେ କାମ ହେଉଛି, ବାୟୋମେଟ୍ରିକ୍ଠୁ ଆରମ୍ଭ କରି ମୋବାଇଲ, ଲ୍ୟାପଟପ୍ ଏସବୁ ବ୍ୟବହାର ବେଶୀ ହେଉଛି। ତ ଏସବୁ କ୍ଷେତ୍ର ପାଇଁ କ'ଣ କରାଯାଇପାରିବ?
ବେସିକ୍ ହେଉଛି ଆମେ ଯେମିତି ହସ୍ପିଟାଲରେ ରଖୁ, ପ୍ରତି ବେଡ୍ ପାଖରେ ଗୋଟେ ସାନିଟାଇଜର ଥାଏ, ପ୍ରତି ରୁମ୍ ଭିତରକୁ ପଶିବା ଆଗରୁ ବାହାରେ ଗୋଟେ ସାନିଟାଇଜର ଥାଏ। ସୋ ଆପଣ ଯଦି ଗୋଟେ ଜିନିଷ ଛୁଇଁଲେ, ତାପରେ ହାତଟାକୁ ସଫା କରିବେ, ସୋ that ସେଇ ଭାଇରସଟା ଯଦି ବି ସେ ଡୋରରେ ଲାଗିଥିବ କି ଖଟରେ ଲାଗିଥିବ, ଆପଣ ସେଇଟାକୁ ଅନ୍ୟ ପେସେଣ୍ଟ ପାଖକୁ କ୍ୟାରି କରିବେନି କି ନିଜକୁ କ୍ୟାରି କରିବେନି।
ଏଥିପାଇଁ N95 ମାସ୍କର ମଧ୍ୟ କଥା ଉଠିଛି ଏବଂ ବହୁଳ ବ୍ୟବହାର ବର୍ତ୍ତମାନ ବଢ଼ିଛି। N95 ମାସ୍କର ଉପଯୋଗିତା ଏଥିପାଇଁ କାହିଁକି, ଏ କରୋନା ଭାଇରସ ପାଇଁ ସ୍ପେଶାଲି କାହିଁକି N95 mask?
ଶୁଣନ୍ତୁ, ବେସିକାଲି ଦୁଇ ରକମ ମାସ୍କ ଅଛି। ଲୋକ ଅବିକା ତ N95 mask ପିନ୍ଧୁନାହାନ୍ତି, ଅନ୍ୟ ମାସ୍କ ଯାହା ବି ଯେଉଁ ଲୋକ ଯାହା ବି ମ୍ୟାନୁଫ୍ୟାକ୍ଚର କଲା ତାକୁ ଧରିକି ବୁଲୁଛନ୍ତି। ମାସ୍କର ମୂଲ୍ୟ ହେଉଛି, ଆପଣଙ୍କୁ ଯଦି ଇନଫେକ୍ସନ୍ ଅଛି, ଆପଣଙ୍କୁ ଯଦି କାଶ ହେଉଛି, ସର୍ଦ୍ଦି ହେଉଛି, ତାହେଲେ ଆପଣ ମାସ୍କ ପିନ୍ଧିଲେ ସେଇ ଯେଉଁ ଡ୍ରପଲେଟ୍ ଇନଫେକ୍ସନ୍ଟା ସେଟାକୁ ସ୍ପ୍ରେଡ୍ କରିବେନି।
ନର୍ମାଲି ଯଦି ସିଜନାଲ ଥଣ୍ଡା କାଶ ହେଉଛି, ସେଇଟା ବି ବ୍ୟାପିବାର ବି ସମ୍ଭାବନା
ଆପଣଙ୍କୁ ଯଦି ସିମ୍ପଟମ୍ସ ନାହିଁ, ମାସ୍କ ପିନ୍ଧିବାର କିଛି ମୂଲ୍ୟ ଆବଶ୍ୟକତା ନାହିଁ। କିନ୍ତୁ ଆମେ ହସ୍ପିଟାଲରେ ଯେତେବେଳକୁ ଗୋଟେ ଇନଫେକ୍ଟେଡ୍ କେସ୍କୁ ଟ୍ରିଟମେଣ୍ଟ କରୁଛୁ, ସେଠି ଆମେ ପେସେଣ୍ଟ ପାଖକୁ ଯାଉଛୁ, ତାର ସକ୍ସନ୍ କରୁଛୁ, ତା ପାଖରେ ରହୁଛୁ, ସେଥିରେ ସେଇ ଯେଉଁ ଡ୍ରପଲେଟ୍ ଗୁଡ଼ା ଆସୁଛି, ଆମ ଦେହ ଭିତରକୁ ଯିବାର ସମ୍ଭାବନା ଅଛି। ତ ସେତେବେଳକୁ ଆମେ N95 mask ପିନ୍ଧୁଛୁ। N95 ମାନେ 95% effective to control very small particles ଯେଉଁଟାକି ଲଙ୍ଗସ୍ ଭିତରକୁ ଯାଏ। ତ ସେଇଟା ପିନ୍ଧିବାର ତାର ନିୟମ ଅଛି, ତାକୁ କାଢ଼ିବାର ନିୟମ ଅଛି। ସେଇଟା ଗୋଟେ 8 ଘଣ୍ଟା 12 ଘଣ୍ଟା କାମ କରିବ। ହଁ, ଆମେ ଯେଉଁ ଅବିକା ଗୋଟେ ମାସ୍କ କିଣିକିନା ତାକୁ ଦିନ ଦିନ ଧରିକି ପିନ୍ଧୁଛୁ, ସେଥିରେ କିଛି ଲାଭ ହେବନି। ସୋ ମାସ୍କ ଯେଉଁମାନଙ୍କର ସିମ୍ପଟମ୍ସ ନାହିଁ ପିନ୍ଧିବା ଉଚିତ ନୁହେଁ। ଯେଉଁମାନେ ହସ୍ପିଟାଲ ହେଲ୍ଥ କେୟାର ୱାର୍କର, ଯେଉଁମାନେ କି ଇନଫେକ୍ଟେଡ୍ ପେସେଣ୍ଟକୁ ଟ୍ରିଟ୍ କରୁଛନ୍ତି, ତାଙ୍କ ପାଇଁ N95 mask ଦରକାର। ଯିଏ ହାଉସ୍ କିପିଂ ଷ୍ଟାଫ୍, ସେ ପେସେଣ୍ଟ ପାଖକୁ ଯାଉନି, ସେ ଝଡ଼ା ପୋଛା ପାଇଁ ଯାଉଛି, ତ ତାକୁ N95 mask ଦରକାର ନାହିଁ। ଯେଉଁ ଡାକ୍ତର କି ନର୍ସ ଯିଏକି ତା ମୁହଁ ପାଖରେ ତା 3 ଫୁଟ ଭିତରେ ଯାଉଛି, ତାକୁ N95 mask ଦରକାର।
ଦରକାର ନିହାତି ଭାବରେ। ନର୍ମାଲି ଯଦି ଆମେ ମାସ୍କ ବ୍ୟବହାର କରୁଛେ, ତ ନର୍ମାଲ ମାସ୍କ ଆମେ ବ୍ୟବହାର କରିପାରିବା।
ଦରକାର ନାହିଁ। ଆପଣଙ୍କୁ ଯଦି ସର୍ଦ୍ଦି କାଶ ନାହିଁ, ଆପଣ ମାସ୍କ ପିନ୍ଧିବା ଦରକାର ନାହିଁ। ଆପଣ ମେନ୍
କୁହାଯାଉଛି ଯେ ଏୟାର ବି ଯଦି ଆମେ ଡଷ୍ଟ ରହୁଛି କିମ୍ବା କୋଉଥିରେ ଏୟାରରେ ଆମେ ପଲ୍ୟୁସନ ରହୁଛି, ସେଥିରେ ମଧ୍ୟ ଇନଫେକ୍ସନ ହେବାର ବେଶୀ ଚାନ୍ସେସ୍ ଥାଏ, ସେଥିପାଇଁ ମାସ୍କକୁ ବ୍ୟବହାର କରାଯାଏ।
ଶୁଣନ୍ତୁ, ଆମର ସ୍ୱାଇନ୍ ଫ୍ଲୁ ହେଲା, କରୋନା ଭାଇରସ୍ ହେଲା, ଏ ହେଉଛି ଡ୍ରପଲେଟ୍ ଇନଫେକ୍ସନ୍। ସୋ ଆମର ସେ ଭାଇରସଟା ଗୋଟେ ମାନେ ଯେମିତି ଆମେ କାଶିଲେ ଛିଙ୍କିଲେ ସିକ୍ରେସନ୍ସ ଗୁଡ଼ା ବାହାରୁଛି, ସେଟା ଡ୍ରପଲେଟ୍। ସେଇଟା 3 ଫୁଟଠୁ ବେଶୀ ଦୂର ଯାଏନି, ସେଇଟା ତଳେ ବସି ପଡ଼େ। ତ ସେଇଥିପାଇଁ କହିଲି, ସେଇଟା କରୋନା ଭାଇରସର ମେନ୍ ପ୍ରୋବ୍ଲେମ୍ ହେଉଛି ସେ 7 ଦିନ ରହିବ। ଆପଣ ଅବିକା କାଶିବେ, ଛିଙ୍କିବେ କି ମୁଁ କଥା କହୁଛି, ମୋ ଦେହରେ ଯଦି କରୋନା ଭାଇରସ ଅଛି, ଏଇ ଟେବୁଲଟା ଇନଫେକ୍ଟେଡ୍ ହେଇଯିବ। ସୋ ଯିଏ ଆସିକି ଏଇ ଟେବୁଲରେ ହାତ ମାରିଲା, ତାକୁ କରୋନା ଭାଇରସ ହେବ। ତାପରେ ସେ ତା ହାତଟାକୁ ନେଲା ଆଖିକୁ, କାନକୁ, ପାଟିକୁ, ତାହେଲେ ଇନଫେକ୍ସନ ହେବ।
ନିହାତି ଭାବରେ। ସାର୍, ଟିକେ ଅଟକିବା ପାଇଁ ଚାହିଁବି ଆପଣଙ୍କୁ, ଗୋଟେ ଫୋନ୍ କଲ୍ ଆସିଛି, ଫୋନ୍ କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ମ୍ୟାମ୍, ନମସ୍କାର।
ନମସ୍କାର ମ୍ୟାଡ଼ାମ, କିଏ କହୁଛନ୍ତି ଏବଂ କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ମୁଁ ଗଞ୍ଜାମରୁ କହୁଛି, ବୁଗୁଡ଼ା ରୁ। ମତେ 2 ଦିନ ହେଲା ଥଣ୍ଡା, ନାକରୁ ପାଣି ବୋହିଛି ଯେ ମତେ ଭୟ ଲାଗୁଛି ମ୍ୟାମ୍। କଣ ଉପଚାର ଅଛି?
ଶୁଣନ୍ତୁ, ଆପଣଙ୍କୁ ଯଦି ଥଣ୍ଡା ହେଇଛି, ମେନ୍ ଜିନିଷ ହେଉଛି କରୋନା ଭାଇରସ୍ ଯୋଗୁଁ ହେଇଛି କି ଇନଫ୍ଲୁଏଞ୍ଜା ଯୋଗୁଁ ହେଇଛି କି ଅନ୍ୟ ଭାଇରସ୍ ଯୋଗୁଁ ହେଇଛି, ଆମେ ଟେଷ୍ଟ କରିନୁ କି ଆମେ ଜାଣିନୁ। ଆମେ ଭାବୁଛୁ ଏଇଟା ଅର୍ଡ଼ିନାରୀ ଭାଇରସ୍, ଯେଉଁଟାକି ମନକୁ ଭଲ ହେଇଯିବ। ସୋ ଥଣ୍ଡା ପାଇଁ ଯାହା ଔଷଧ ନେବା କଥା ନେବେ, ଜ୍ୱର ପାଇଁ ଯାହା ଔଷଧ ନେବା ନେବେ। ମେନ୍ ହେଉଛି ତୁମ ଘର ଲୋକଠୁ ଟିକେ ଦୂରେଇକି ରହିବେ, ଆଟଲିଷ୍ଟ 3 ଫୁଟ 6 4 ଫୁଟ ଦୂରେଇକି ରହିବେ। କାଶିବେ, ଛିଙ୍କିଲା ବେଳକୁ ସେ ସିକ୍ରେସନଟା ଯେମିତି ଅନ୍ୟ ପାଖକୁ ଯିବନି। ଆଉ ଯେତେବେଳକୁ ଆପଣ କାଶିବେ, ଛିଙ୍କିବେ, ରୁମାଲ ଦେଇକିନା ଛିଙ୍କିବେ ଆଉ ତାପରେ ଯାଇକି ହାତଟା ସାବୁନରେ ଧୋଇବେ।
ନିଶ୍ଚିତ ଭାବରେ ଟିକେ ସତର୍କତା ଅବଲମ୍ବନ କରନ୍ତୁ ନିହାତି। ସାର୍, ଏଇ ଯେଉଁ ଭୟ ରହିବା ନିହାତି ସ୍ୱାଭାବିକ, କାହିଁକିନା ଆଜି ର ଦିନରେ ପୁରା ଦେଶ ପୁରା ଭୟଭୀତ। ଆମ ଦେଶ ଏଭଳି ଭାବରେ ଭୟଭୀତ ହେଇଯାଇଛି, ଟିକେ ଥଣ୍ଡା କାଶ ଜ୍ୱର ହେଲା ମାନେ ସେମାନେ ଟିକେ ଆତଙ୍କିତ ହୋଇପଡ଼ୁଛନ୍ତି ଯେ ଆମକୁ କରୋନା ଭାଇରସ ଆକ୍ରାନ୍ତ କରିନି ତ, ସେଭଳି ସମସ୍ତଙ୍କ ମନରେ ରହିଛି। କିନ୍ତୁ ଏଭଳି ଯେଉଁ ସିଚୁଏସନ୍ ବର୍ତ୍ତମାନ ଓଡ଼ିଶାରେ, ଯେହେତୁ ବର୍ତ୍ତମାନ କେହି ଡିଟେକ୍ଟ ହେଇନାହାନ୍ତି, ତ ଆମେ ଦେଶର ସିଚୁଏସନକୁ ନଜରରେ ରଖିକି ଗତକାଲି କେରଳରୁ ପୁଣି 5 ଜଣ ଡିଟେକ୍ଟ ହେଇଛନ୍ତି କରୋନା ଭାଇରସ ଆକ୍ରାନ୍ତ ରୋଗୀ। ତ କେମିତି ଆମେ ସତର୍କତା କଥା ତ ନିହାତି ଭାବରେ ଆସିବ, ସଚେତନତାର କଥା ନିହାତି ଆସିବ, ପ୍ରକୃତରେ ଆମେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର?
ବେସିକାଲି କହିଲି କି ଆପଣଙ୍କୁ ଯଦି ଜ୍ୱର ସର୍ଦ୍ଦି ହେଲା, ତାହେଲେ ଆପଣଙ୍କର ଦାୟିତ୍ୱ ହେଉଛି କି ତାକୁ ଯେମିତି ଅନ୍ୟ ଲୋକଙ୍କୁ ଦେବିନି। ସୋ ଘର ଭିତରେ ରହିବେ ଆଉ ପ୍ରିକସନ୍ ନେବେ, ହାତ ଧୋଇବେ, ହଁ, କାଶ ଛିଙ୍କ ପାଇଁ ପ୍ରିକସନ୍ ନେବେ। ଯଦି ଆପଣଙ୍କୁ ଧଇଁସଇଁ ହେଲା, ତାହେଲେ ଆମେ ଭାବିବା କି ଆପଣଙ୍କୁ ନିମୋନିଆ ହେଇଗଲା, ତାହେଲେ ଆପଣଙ୍କୁ ହସ୍ପିଟାଲ ଯାଇକିନା ଆଡ଼ମିଟ୍ ହେବାକୁ ପଡ଼ିବ।
ମେନ୍ ହେଉଛି ଆମର 100ଟା ଲୋକକୁ ଯଦି କରୋନା ଭାଇରସ୍ ହେଲା, ତାହେଲେ ଆରାଉଣ୍ଡ 2 ଜଣଙ୍କୁ ନିମୋନିଆ ହେବ। ତ ତା ଦେହରୁ ଜଣକୁ ଭେଣ୍ଟିଲେଟର ଦରକାର ପଡ଼ିବ କି ତାଠୁ ଜଣେ ହାର୍ଡଲି ମାରାତ୍ମକ ହେବ। ସୋ ବେସିକାଲି କରୋନା ଭାଇରସ୍ ମାନେ ଆମର ଏତେ ବେଶୀ କେସ୍ ହେଇଗଲାଣି ବୋଲି ଆମେ ମୃତ୍ୟୁ ଦେଖୁଛୁ, ନହେଲେ ଏମିତି ଟାଇପ୍ର ଭାଇରସ୍ ପ୍ରତିବର୍ଷ ଆସୁଛି। ପ୍ରତିବର୍ଷ କେତେ ଜଣ ସିରିୟସ୍ ହେଉଛନ୍ତି, କେତେ ଜଣ ମୃତ ହେଉଛନ୍ତି, ଆମେ ତାର ରେକର୍ଡ଼ ରଖୁନୁ। କିନ୍ତୁ ଏ ବର୍ଷ ଆମର ଏ କୋଭିଡ଼-19ରେ ଏତେ ବେଶୀ ରୋଗୀ ଏକାଠି ହେଇଗଲେ ଯେ ଆମେ ମୃତକ ଲୋକଙ୍କ ସଂଖ୍ୟା ଗଣୁଛୁ। ଆମର ଆପଣ ହିସାବ କରନ୍ତୁ, ଲକ୍ଷେ ଲୋକ ହେଇଗଲେଣି, 50,000 ତା ଦେହରୁ ଭଲ ହେଇଗଲାଣି, 3000 ମୋଟେ ଏପର୍ଯ୍ୟନ୍ତ ମୃତ ହେଇଛନ୍ତି। ଇଣ୍ଡିଆରେ ଏପର୍ଯ୍ୟନ୍ତ କାହା କେହି ମାନେ ଏମିତି ସିରିୟସ୍ ହେଇନାହାନ୍ତି କି ମୃତ ହେଇନି। ଇଣ୍ଡିଆରେ ଭାଇରସ୍ ଆସିଗଲାଣି, କିନ୍ତୁ ଆମକୁ ଯେମିତି ଏ ସ୍ପ୍ରେଡ୍ଟାକୁ ପ୍ରିଭେଣ୍ଟ କରିବାକୁ ପଡ଼ିବ। ଇଣ୍ଡିଆରେ ଭାଇରସ୍ ଆସିଗଲାଣି, ସ୍ପ୍ରେଡ୍ଟା କେମିତି ନ ହେବ ସେଇଟା ହେଉଛି ଆମର ମୁଖ୍ୟ ଦାୟିତ୍ୱ।
ଆଜ୍ଞା ସାର୍, ଯେତେବେଳେ କେରଳରେ ପ୍ରଥମ, ଭାରତରେ 3 ଜଣ ପ୍ରଥମ ସନ୍ଦିଗ୍ଧ ବା ଆକ୍ରାନ୍ତ ଚିହ୍ନଟ ହେଲେ, ପରବର୍ତ୍ତୀ ସମୟରେ ସେମାନେ ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇସାରିଲେଣି। କିନ୍ତୁ ଏ ଯେଉଁ ଠିକ୍ ହେବା ବ୍ୟବସ୍ଥା, ଚିକିତ୍ସା ବ୍ୟବସ୍ଥା ଯଦି ଆମେ କହିବା, କ'ଣ ରହିବ ଚିକିତ୍ସା ବ୍ୟବସ୍ଥା?
ଚିକିତ୍ସା ମନକୁ ଭଲ ହେଇଯାଏ, ନିଜର ବଡି ଇମ୍ୟୁନିଟି ଆସିଯିବ। ହଁ, ଆପଣଙ୍କୁ କିଛି ଔଷଧ ଦରକାର ନାହିଁ, ଆପଣଙ୍କୁ ଖାଲି ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ଦରକାର।
ଯଦି ଥଣ୍ଡା ହେଇଛି, ଥଣ୍ଡା ମେଡିସିନ,
ଖାଲି ଜ୍ୱର ପାଇଁ, ଥଣ୍ଡା ପାଇଁ ଯାହା ଔଷଧ ଦରକାର
ଏଇ ସବୁ ଦରକାର। ନିହାତି ଭାବରେ ଆଣ୍ଟିବାୟୋଟିକ୍ ସାର୍, ବର୍ତ୍ତମାନ ଆଣ୍ଟିବାୟୋଟିକ୍ କଥା ଯଦି କହିବା, ମାର୍କେଟରେ ବି ଆଣ୍ଟିବାୟୋଟିକ୍ର ଅଭାବ ବହୁତ ରହିଲାଣି। ଯେଉଁ ଥଣ୍ଡା କାଶକୁ ନଜରରେ ରଖି ଲୋକମାନେ ବର୍ତ୍ତମାନ ଆଣ୍ଟିବାୟୋଟିକ୍ର ବ୍ୟବହାର ବେଶୀ କରୁଛନ୍ତି। ଆଣ୍ଟିବାୟୋଟିକ୍ ବ୍ୟବହାର କେତେ ଠିକ୍ ବୋଲି ଆମେ କହିବା ଏଇ କ୍ଷେତ୍ରରେ?
ଆମର ଆଣ୍ଟିବାୟୋଟିକ୍ ହେଉଛି ବ୍ୟାକ୍ଟେରିଆଲ ଇନଫେକ୍ସନ୍ ପାଇଁ। ଭାଇରାଲ ଇନଫେକ୍ସନ୍ ପାଇଁ ଅନ୍ୟ ଆଣ୍ଟିଭାଇରାଲ ଅଛି। ସ୍ୱାଇନ୍ ଫ୍ଲୁ କି ଇନଫ୍ଲୁଏଞ୍ଜା ପାଇଁ ଗୋଟେ ଔଷଧ ଅଛି। ଆଉ ଅନ୍ୟ ଭାଇରସ୍, କରୋନା ଭାଇରସ୍ କି ଆଡେନୋ ଭାଇରସ୍ କି ରାଇନୋ ଭାଇରସ୍ ପାଇଁ ଏପର୍ଯ୍ୟନ୍ତ କିଛି ଔଷଧ ନାହିଁ। ଆଉ ଇନଫ୍ଲୁଏଞ୍ଜା ଭାଇରସ୍ ପାଇଁ ବି ଯେଉଁ ଔଷଧଟି ଅଛି ଏତେ ବେଶୀ ଏଫେକ୍ଟିଭ୍ ନାହିଁ। ଆଉ ବହୁତ ଜଲ୍ଦି, ମାନେ ପ୍ରଥମ 2 ଦିନ ଭିତରେ ଯଦି ୟୁଜ୍ କରିବେ, ତାହେଲେ କିଛିଟା ସିରିୟସନେସ୍ଟା କମେଇ ପାରେ। କିନ୍ତୁ ଏମିତି ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଯେମିତି କ୍ୟୁର୍ କରିଦେବ, ବ୍ୟାକ୍ଟେରିଆକୁ କିଲ୍ କରିଦେବ, ସେମିତି କରିବନି। ଆମର ନିଜର ବଡି ଇମ୍ୟୁନିଟି ଯେଉଁଟା, ଗୋଟେ ଭାଇରସ୍ ଭିତରକୁ ପଶିଲା ମାନେ ଆମ ବଡିର ଇମ୍ୟୁନିଟି ଡେଭଲପ୍ କଲା, ଆଣ୍ଟିବଡି ଡେଭଲପ୍ କଲା, ସେଇଟା ଅଟୋମେଟିକଲି ଭାଇରସକୁ କିଲ୍ କରେ। ସୋ ଅବିକା ବହୁତ ଲୋକଙ୍କୁ ଆମର ବହୁତ ଲୋକ ଅବିକା ଯଦି ଇନଫେକ୍ଟେଡ୍ ହେଇଯିବେ, ତାହେଲେ ଆମର ବଡିର ଇମ୍ୟୁନିଟି ବହୁତ ଲୋକଙ୍କର ବଢ଼ିଯିବ।
ଇମ୍ୟୁନିଟି ପାୱାରକୁ ଟିକେ ବଡିର
ତାହେଲେ ଭାଇରସ୍ ଆଉ ରହିବାକୁ ଜାଗା ପାଇବନି। ଭାଇରସ୍ ରହିବା ପାଇଁ ଗୋଟେ ଲୋକ ଦରକାର। ସେଇ ଲୋକର ଯଦି ଇମ୍ୟୁନିଟି ଅଛି, ସେ ଭାଇରସ୍ ସେଠି ଆଉ ମଲ୍ଟିପ୍ଲାଏ କରିପାରିବନି।
ନିହାତି ସାର୍। ସାର୍, ଆଉ ଜଣେ ଫୋନ୍ କଲ୍, ଆଉ ଗୋଟେ ଫୋନ୍ କଲ୍ ଅଛି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, କିଏ କହୁଥିଲେ ଏବଂ କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ମୁଁ ବାଲେଶ୍ୱର କୈଦଗଡ଼ିଆ କହୁଥିଲି।
ଆଜ୍ଞା।
ମଥା ଘୁରଉଛି ଆଜ୍ଞା, ସପ୍ତାହ 15 ଦିନ ଭିତରେ ପୁଣି ମଥା ଭାଇବ୍ରେସନ କରୁଛି। କଣ ଜାଣିବାକୁ ଚାହେଁ।
ଲାଷ୍ଟ 15 ଦିନ ହେଲାଣି ଆପଣଙ୍କୁ ଥଣ୍ଡା କାଶ କିଛି ହେଇଛି କି?
ହଁ, କାଶ ହଉଛି ମଝିରେ ମଝିରେ, ଆଉ ଗୋଡ଼ ହାତ ବି ବିନ୍ଧା ଗୋଳା କରୁଛି।
ହଁ, ଆପଣଙ୍କୁ ଲୋକାଲ ଡାକ୍ତରକୁ ଦେଖାଇବାକୁ ପଡ଼ିବ। ଆପଣଙ୍କୁ କରୋନା ଭାଇରସ୍ ହେଲା ଭଳିଆ ଲାଗୁନି। କରୋନା ଭାଇରସ୍ ହେଇଥିଲେ ସେ 2-3 ଦିନରେ ଭଲ ହେଇସାରନ୍ତାଣି। 15 ଦିନ ହେଲା ରହୁଛି ମାନେ ଇଏ କରୋନା ଭାଇରସ୍ ଇନଫେକ୍ସନ୍ ନୁହେଁ, ସେ ଆଉ କ'ଣ ବେମାରୀ ହେଇଛି। ଆପଣଙ୍କୁ ଟିକେ ଗୋଟେ ଡାକ୍ତରକୁ ଦେଖା କରିକିନା ଡାଇଗ୍ନୋସିସ୍ କରିବାକୁ ପଡ଼ିବ।
ନିହାତି ସାର୍, ଯେତେବେଳେ ଜଣେ ସନ୍ଦିଗ୍ଧ ବା ଜଣେ ପଜିଟିଭ ରିପୋର୍ଟ ପଜିଟିଭ ଜଣେ ପେସେଣ୍ଟଙ୍କର ଆସୁଛି, ତାଙ୍କୁ ପ୍ରଥମେ କ'ଣ କରାଯାଏ? ଯଦି ଆମେ କହିବା ଟ୍ରିଟମେଣ୍ଟ ପାର୍ଟ, ଯେହେତୁ ଆମେ ଆଲୋଚନା କରୁଛେ, କେମିତି ତାଙ୍କୁ ଟ୍ରିଟମେଣ୍ଟ କରାଯିବାର ବ୍ୟବସ୍ଥା କରାଯାଉଛି?
ଶୁଣନ୍ତୁ, ଟ୍ରିଟମେଣ୍ଟ ଆପଣଙ୍କୁ କହିଲି, ପ୍ରଥମ ହେଉଛି ତାଙ୍କୁ ଆଇସୋଲେଟ୍ କରିବ, ସେ ଯେମିତି ଆଉ କାହାକୁ ଇନଫେକ୍ସନ୍ ଦେବନି। ନମ୍ବର 2 ହେଉଛି ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ। ମୁଁ କହିଲି 99, 98% ଲୋକକୁ ହସ୍ପିଟାଲାଇଜେସନ୍ ଦରକାର ନାହିଁ, ସେ ଘରେ ରହିକିନା ଚିକିତ୍ସା କରିପାରିବେ। ଯେଉଁମାନଙ୍କୁ ଟିକେ ଅକ୍ସିଜେନ୍ ଦରକାର ହେବ କି ନିମୋନିଆ ହେଇଛି, ଏକ୍ସରେରେ ପିକ୍ଚର ଅଛି, ସେମାନଙ୍କୁ ଆମେ ୱାଚ୍ କରୁ ହସ୍ପିଟାଲରେ। ଅବିକା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଏହା କରିଛି କି ଯେଉଁମାନଙ୍କର ପଜିଟିଭ୍ ଆସିଛି, ସେମାନଙ୍କୁ ଗୋଟେ ହସ୍ପିଟାଲରେ ଇଏ କରୁଛନ୍ତି, କ'ଣ କହୁଛନ୍ତି, ଆଇସୋଲେଟ୍ କରୁଛନ୍ତି। ତାଙ୍କୁ ଟ୍ରିଟମେଣ୍ଟ ଦରକାର କି ନ ଦରକାର, କିନ୍ତୁ ହସ୍ପିଟାଲ ଆଇସୋଲେଟ୍ କରୁଛନ୍ତି, ସୋ that ସିଏ ବାହାରକୁ ଯାଇକିନା ଅନ୍ୟ ଲୋକଙ୍କ ସାଙ୍ଗରେ ମିଶିକି ତାଙ୍କୁ ଇନଫେକ୍ସନ୍ ନ କରୁ। ସୋ ପ୍ରତି ହସ୍ପିଟାଲରେ ଚିହ୍ନଟ ହସ୍ପିଟାଲ ହେଇଛି, ଯେଉଁଠିକି ଆଇସୋଲେସନ୍ ୱାର୍ଡ଼ କରାହେଇଛି। ସେମାନେ ଯଦି ପଜିଟିଭ୍ ଆସିଲେ ସେଇଠିକୁ ପଠାଇ ଦିଆଯାଉଛି।
ନିଶ୍ଚିତ ଭାବରେ ସାର୍। ସାର୍, ଆଗକୁ ମଧ୍ୟ ଏ ସମ୍ପର୍କରେ ଆହୁରି ଆଲୋଚନା କରିବା, କାହିଁକି ନା ଏଇଟା ଗୋଟେ ଏତେ ଆୱାରନେସ୍ କ୍ରିଏଟ୍ କରିବାର ଆବଶ୍ୟକତା ବର୍ତ୍ତମାନ ରହିଛି।
ତେବେ ଗୋଟେ ଛୋଟ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ ଡକ୍ଟର ଅନଲାଇନକୁ। ଆମ ସହିତ ଅଛନ୍ତି ଡକ୍ଟର ସମୀର ସାହୁ, ତାଙ୍କ ସହିତ ପୁଣି ଥରେ ଆଲୋଚନା କରିବା। ଡକ୍ଟର ସାହୁ, ପୁଣି ଥରେ ସ୍ୱାଗତ କରୁଛି। ଗୋଟେ ପ୍ରକାର ଯେତେବେଳେ ଆମେ ଇମ୍ୟୁନିଟି ପାୱାର କଥା ଆପଣ କହୁଥିଲେ ବ୍ରେକ୍ ପୂର୍ବରୁ, ସେ କଥା ଆମେ ଆଲୋଚନାକୁ ନେଉଥିଲେ। ଇମ୍ୟୁନିଟି ପାୱାରଟାକୁ ଆମେ ବଢ଼ାଇବା ପାଇଁ କ'ଣ କରାଯାଇପାରିବ, ଯାହାଦ୍ୱାରା ଆମକୁ ନର୍ମାଲି ଯେଉଁ ଭାଇରସ୍ ସବୁ ଆସୁଛି ଆଟାକ୍ କରିବା ପାଇଁ, ସେଟା ଆଟାକ୍ କରିପାରିବ ନାହିଁ?
ବେସିକ୍ ଇମ୍ୟୁନିଟି ପାଇଁ ଭଲ ନ୍ୟୁଟ୍ରିସନ୍ ଆଉ ଏକ୍ସରସାଇଜ୍। ବାକି ଯେଉଁ ଡିଜିଜ୍ର ଇଏ ଅଛି, ଭ୍ୟାକ୍ସିନ୍ ଅଛି, ସେ ଭ୍ୟାକ୍ସିନ୍ଟା ନେବା କଥା। ଯେମିତି ଇନଫ୍ଲୁଏଞ୍ଜାର ଆମର ଭ୍ୟାକ୍ସିନ୍ ଅଛି। ଇନଫ୍ଲୁଏଞ୍ଜା ପ୍ରତିବର୍ଷ ତା କ୍ୟାରେକ୍ଟରିଷ୍ଟିକ୍ସ ଚେଞ୍ଜ କରେ, କିନ୍ତୁ ଏପର୍ଯ୍ୟନ୍ତ ଆମର 2009ରୁ ଯେଉଁ ଭାଇରସଟା ଥିଲା ଇଣ୍ଡିଆରେ, ସେ ଏପର୍ଯ୍ୟନ୍ତ ଚାଲୁଅଛି। ଆମେରିକାରେ କିନ୍ତୁ ସେ ଭାଇରସ୍ ଚେଞ୍ଜ ହେଇଗଲାଣି। ସୋ ଆମର ପ୍ରତିବର୍ଷ ଭ୍ୟାକ୍ସିନ୍ ତିଆରି ହେଉଛି, ଯେଉଁଟା ୱାର୍ଲଡରେ ଯେଉଁ ମାନେ ଜୀବାଣୁଟା ବହୁତ ପ୍ରିଭାଲେଣ୍ଟ ଅଛି, ତାକୁ ନେଇକିନା ଭ୍ୟାକ୍ସିନ୍ ତିଆରି ହେଉଛି। ସୋ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ଟା ପ୍ରତିବର୍ଷ ଚେଞ୍ଜ ହୁଏ। ସେଇଥିପାଇଁ ଆମକୁ ପ୍ରତିବର୍ଷ ସେପ୍ଟେମ୍ବରରେ, ମାନେ ଶୀତ ଦିନ ହେବା ଆଗରୁ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ନେଇଯିବା କଥା, ସ୍ପେସିଫିକଲି ଯେଉଁମାନେ 65 ବର୍ଷଠୁ ବେଶୀ ଆଉ ଯେଉଁମାନଙ୍କର କିଛି ଅନ୍ୟ କ୍ରନିକ୍ ଡିଜିଜ୍ ଅଛି, ଲାଇକ୍ ଡାଇବେଟିସ୍, ହାର୍ଟ ବେମାରୀ, କିଡ଼ନୀ ବେମାରୀ, ସେମାନେ।
ସାର୍, ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ଯଦି ଆମେ କହିବା, ଛୋଟ ଛୁଆମାନଙ୍କ କ୍ଷେତ୍ରରେ ବ୍ୟବହାର କରାଯାଇପାରିବ କି? ଆଉ ଆପଣ ପ୍ରତିବର୍ଷ କଥା କହୁଛନ୍ତି, ପ୍ରତିବର୍ଷ ଜଣେ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ନେଇପାରିବ?
ପ୍ରତିବର୍ଷ ଯେଉଁମାନଙ୍କର ବେଶୀ ରିସ୍କ ଫ୍ୟାକ୍ଟର ଅଛି, ସେମାନେ ନେବା କଥା। ଯେମିତି କହିଲି, ହଁ, ଯେଉଁମାନଙ୍କର ଡାଇବେଟିସ୍ ଅଛି, ଶ୍ୱାସ ରୋଗ ଅଛି, ହାର୍ଟ ବେମାରୀ ଅଛି, କିଡ଼ନୀ ବେମାରୀ ଅଛି, ପ୍ଲସ୍ ଯେଉଁମାନେ 65 ବର୍ଷଠୁ ଉର୍ଦ୍ଧ୍ୱ ହେଇଗଲାଣି, ସେମାନଙ୍କୁ ନେବା ଦରକାର।
diabetic, ଆଜ୍ଞା।
ତାମାନଙ୍କର ଇମ୍ୟୁନିଟି ଟିକେ କମ୍ ଥାଏ।
କିନ୍ତୁ ଛୋଟ ଛୁଆଙ୍କ
ଛୁଆମାନେ ୟୁଜୁଆଲି ଛୁଆବେଳୁ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ନିଅନ୍ତି। ସୋ ପ୍ରଥମ 2ଟା 3ଟା 5 ବର୍ଷ ଭିତରେ ସେମାନଙ୍କର ଭ୍ୟାକ୍ସିନ୍ ଦିଆହୁଏ। ଛୁଆମାନେ 5 ବର୍ଷ ତଳକୁ ହେଲେ ଇମ୍ୟୁନିଟି କମ୍ ଥିବ, ବୟସ୍କ ଲୋକ 65 ବର୍ଷ ଉପରକୁ ହେଲେ ଇମ୍ୟୁନିଟି କମ୍ ଥିବ, ସେମାନଙ୍କୁ ଭ୍ୟାକ୍ସିନ୍ ନେବା ଦରକାର।
ହୁଁ ହୁଁ ଯେ ଛୁଆମାନଙ୍କୁ କିଭଳି ଆମେ ପ୍ରୋଟେକ୍ଟ କରିକି ରଖିପାରିବା? ଯେହେତୁ ଆମେ ସବୁବେଳେ ସଚେତନ ହେଇଯିବା ଯେ ଆମେ ଏଇଟା ଛୁଇଁବାନି, ବାରମ୍ବାର ଯେଉଁ ଜିନିଷ ଛୁଇଁବା, ତାପରେ ଲ୍ୟାପଟପ୍ ହଉ, ମୋବାଇଲ ହଉ କିମ୍ବା ଯେଉଁ ଜିନିଷ ଛୁଉଁଛେ, ଆମେ ହାତକୁ ସାନିଟାଇଜ୍ କରିବା। କିନ୍ତୁ ଛୋଟ ଛୁଆଙ୍କୁ ତ ଏଭଳି କରାଯାଇ ପାରିବ ନାହିଁ। ସେମାନେ ଅନେକ ସମୟରେ ଦେଖିଥିବେ ଅନେକ ଜିନିଷ ଛୁଇଁଥାନ୍ତି, ଅନେକ ଜିନିଷ ମୁହଁରେ ନେଇଯାଇଥାନ୍ତି। ତ ତାଙ୍କୁ କିଭଳି ଆମେ ରୋକିପାରିବା ଇନଫେକ୍ସନରୁ?
ଛୁଆଙ୍କୁ କଣ୍ଟ୍ରୋଲ କରିବା ଡିଫିକଲ୍ଟ। ସୋ ସେଇଥିପାଇଁ ଆପଣଙ୍କର ଦାୟିତ୍ୱ ହେଲା ଛୁଆକୁ କେଉଁଠି ଗୋଟେ ବଡ଼ ଗ୍ୟାଦରିଂକୁ ନେଇକି ଯିବନି ଯେଉଁଠି ଇନଫେକ୍ସନ୍ ହେବାର ସମ୍ଭାବନା ଅଛି। ଆଟଲିଷ୍ଟ ଅବିକା ଯେଉଁ ସିଚୁଏସନ୍ ଅଛି ଇଣ୍ଡିଆରେ, କେଉଁଠି ଭୋଜି ଭାତକୁ ଯିବାର ନାହିଁ, କେଉଁଠି ଅନନେସେସରିଲି ଟ୍ରାଭେଲ୍ କରିବା ଦରକାର ନାହିଁ, କେଉଁଠି ହୋଲି ଖେଳିବା ଦରକାର ନାହିଁ। ସୋ ଯେତେ ଏଇଗୁଡ଼ା ପ୍ରିଭେଣ୍ଟ କରିବେ, ଆଟଲିଷ୍ଟ ଆମର ଅବିକା କରୋନା ଭାଇରସ୍ ସ୍ପ୍ରେଡ୍ କରୁଛି ଇଣ୍ଡିଆରେ, ଆମେ ଯଦି ଏଇ ସଚେତନତା ଆଉ ଏଇ ପ୍ରିକସନ୍ ନେବୁ, ହୁଏତ ସ୍ପ୍ରେଡ୍ଟା କମିଯିବ। ତ ଛୁଆଙ୍କୁ ଆମେ ସବୁ ଜିନିଷ କରେଇ ପାରିବୁନି ଯେଉଁଟା ଆଡଲ୍ଟକୁ କରିବୁ। ସେଇଥିପାଇଁ ଆଟଲିଷ୍ଟ ଆମର ଦାୟିତ୍ୱ ହେଉଛି ତାଙ୍କୁ ଅନନେସେସରିଲି ବାହାରେ ବୁଲେଇକି ଏକ୍ସପୋଜ କରିବା ନାହିଁ।
ନିହାତି ସାର୍, କିନ୍ତୁ ସ୍କୁଲ କଥା ଯଦି ଆଲୋଚନାକୁ ନେବା, ଛୁଆମାନେ ସ୍କୁଲ ଯାଉଛନ୍ତି, ସ୍କୁଲରେ ଆମେ ଯେମିତି ପରିବାର ଭିତରେ ବାପା ମା ଯେତିକି ସଚେତନ ହେଇପାରିବେ, ସେତିକି ସଚେତନତା ସ୍କୁଲରେ ଟିଚର ମାନଙ୍କର ବି ଆସିବା ଦରକାର କି ଆପଣ ଭାବୁଛନ୍ତି? କାହିଁକିନା ସେମାନେ ବି ତାଙ୍କୁ ଗୋଟେ ପ୍ରକାର ପ୍ରୋଟେକ୍ସନ ଦେଇପାରିବେ ଭାଇରସରୁ ବଞ୍ଚିବା ପାଇଁ।
ଶୁଣନ୍ତୁ, ମାନେ ସ୍କୁଲ ବେଶୀ ସଚେତନ ଅଛି ପ୍ୟାରେଣ୍ଟସଠୁ। ସ୍କୁଲରେ ଯଦି ପିଲାକୁ ଜ୍ୱର ହେଲା, ସର୍ଦ୍ଦି ହେଲା, ସେ ପ୍ୟାରେଣ୍ଟସକୁ ଡାକିକି ତାକୁ କହିଦିଏ, ତାକୁ ଘରକୁ ନେଇଯାଅ। ସୋ ଯଦି କେଉଁ ପିଲାକୁ ସର୍ଦ୍ଦି ଜ୍ୱର ହେଉଛି, ତାକୁ ସ୍କୁଲ ଆସିବାକୁ ଦେବେନି, ତାକୁ ଛୁଟି ଦେଇଦେବେ, କହିବୁ ଭଲ ହେଲେ ଯାଇକି ସ୍କୁଲ ଆସିବୁ।
ନିଶ୍ଚୟ ଭାବରେ ଏ ନେଇକି ମଧ୍ୟ ଗତକାଲି ମୁଖ୍ୟମନ୍ତ୍ରୀ ଆମର ଆଡ଼ଭାଇଜରୀ ଜାରି କରିଛନ୍ତି। ସାର୍, ଆଉ ଜଣେ ଫୋନ୍ କଲର୍ ଅଛନ୍ତି ଫୋନ୍ରେ, ତାଙ୍କ ସହିତ ନେଇଯିବା, ତାଙ୍କ ଫୋନ୍ଟା ନେଇଯିବା। ହ୍ୟାଲୋ, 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 କିଏ କହୁଥିଲେ ଏବଂ କ'ଣ ରହିଛି ଆପଣଙ୍କ ପ୍ରଶ୍ନ? ନିହାତି ଭାବରେ ଫୋନ୍ଟି କଟିଯାଇଛି। ସାର୍, ଯେତେବେଳେ ଛୋଟ ଛୁଆଙ୍କ କଥା ଆମେ ଆଲୋଚନାକୁ ନେଉଛେ, ଖାଦ୍ୟପେୟ କଥା ଯଦି ଆମେ କହିବା, ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ଛୁଆଙ୍କ କ୍ଷେତ୍ରରେ ଆମେ କ'ଣ ନ୍ୟୁଟ୍ରିସିୟସ୍ ଫୁଡ୍ ନେଇପାରିବା?
ଆମର ଯେଉଁଟା ଅର୍ଡ଼ିନାରୀ ଖାଦ୍ୟ ଯଥେଷ୍ଟ ନ୍ୟୁଟ୍ରିସନ୍ ଅଛି, ହେଲା। ସୋ ଭାତ, ଡାଲି, ତରକାରୀ, ମାଛ, ମାଂସ, ଅଣ୍ଡା, କ୍ଷୀର, ଏଥିରେ ଯଥେଷ୍ଟ ନ୍ୟୁଟ୍ରିସନ୍ ଅଛି, ପ୍ଲସ୍ ପରିବା, ଫ୍ରୁଟ୍ସ। ସୋ ଆମେ ନର୍ମାଲି ଯାହା ଖାଉଛୁ ଏ ନ୍ୟୁଟ୍ରିସନ୍। ଖାଲି ପିଲା କେମିତି ତାକୁ ସୁଆଦିଆ କରିବାକୁ ପଡ଼ିବ, ତାକୁ ଅଭ୍ୟାସ କରିବାକୁ ପଡ଼ିବ କି ଏଇ ଯେଉଁ ଇଏ ଖାଇବନି।
କିନ୍ତୁ ଅନେକ ପିଲା ଅନେକ କିଛି ଖାଆନ୍ତିନି, ସେଟା ସବୁବେଳେ
ତ ସେଇଟାକୁ ପ୍ୟାରେଣ୍ଟସକୁ କେମିତି ଡେଭଲପ୍ କରିବାକୁ ପଡ଼ିବ ତାଙ୍କର ଲାଇକିଂ।
ନିହାତି ସାର୍। ଆଉ ଜଣେ ଫୋନ୍ କଲର୍ ଅଛନ୍ତି। ହ୍ୟାଲୋ, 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 କିଏ କହୁଛନ୍ତି ଏବଂ କ'ଣ ରହିଛି ଆପଣଙ୍କର ପ୍ରଶ୍ନ? ହ୍ୟାଲୋ, ଆପଣ ଶୁଣିପାରୁଛନ୍ତି? ନିହାତି ଫୋନ୍ ଲାଇନ୍ଟି କଟିଯାଇଛି ସାର୍। ସାର୍, ଯେତେବେଳେ ଆମେ ପ୍ରୋଟେକ୍ଟିଭ୍ ରହୁଛୁ, ଯେତେବେଳେ ଆମେ ସଚେତନତାର କଥା ଆସୁଛି ଯେ ଆମେ କିଭଳି ଆମକୁ ସେଫ୍ ରଖିପାରିବା, ଆମ ପିଲାମାନଙ୍କୁ ସେଫ୍ ରଖିପାରିବା, ସେ ସମୟରେ ଆପଣ ଖାଦ୍ୟପେୟ କଥା ଯେହେତୁ ଆମେ ଆଲୋଚନାକୁ ନେଇଛେ, କ'ଣ ସବୁ ଏମିତି ଖାଇବା ଦରକାର ଛୁଆମାନେ ଯାହାଦ୍ୱାରା ସେମାନେ ଟିକେ ନିଜର ଯେଉଁ ନ୍ୟୁଟ୍ରିସନ୍ ପାୱାରଟାକୁ ବଢ଼େଇ ପାରିବେ, ଇମ୍ୟୁନିଟି ପାୱାରକୁ ବଢ଼େଇ ପାରିବେ?
କିଛି ନାହିଁ, ଆମର କହିଲି ଭାତ, ଡାଲି, ତରକାରୀ, ପରିବା, ମାଛ, ମାଂସ, ଅଣ୍ଡା ଆଉ ଫ୍ରୁଟ୍ସ, ଏଇଟା ନର୍ମାଲି ଖାଇବା, କିଛି ଅସୁବିଧା ନାହିଁ।
କିନ୍ତୁ ସାର୍, ଏବେ ଆପଣ ଦେଖିଥିବେ ବର୍ତ୍ତମାନ ଲୋକଙ୍କର ଗୋଟେ ଜଙ୍କ ଫୁଡ୍ ପ୍ରତି ଛୁଆମାନଙ୍କଠୁ ଆରମ୍ଭ କରି ସମସ୍ତଙ୍କର ଗୋଟେ ପ୍ରକାର ଦୁର୍ବଳତା ବେଶୀ ଦେଖାଦେଉଛି। ଏଇ ଜଙ୍କ ଫୁଡ୍ କେତେ ମାତ୍ରାରେ ଆମେ ବ୍ୟବହାର କରିପାରିବା? ଏଇ ଭାଇରସଠୁ ବଞ୍ଚିବା ପାଇଁ ଆମେ ତାକୁ ଦୂରେଇ ରଖିବାର ଆବଶ୍ୟକତା ବର୍ତ୍ତମାନ ଆସିଛି କି?
ଜଙ୍କ ଫୁଡ଼ରୁ ଭାଇରସ୍ ଆସିବନି, ବଟ୍ ଜଙ୍କ ଫୁଡ଼ଟା ଭଲ ନୁହେଁ। ସୋ ଜଙ୍କ ଫୁଡ଼୍ ବେଶୀ ଖାଇଲେ ଆମେ ନ୍ୟୁଟ୍ରିସନ୍ ଫୁଡ଼୍ ବନ୍ଦ କରିଦେଉଛୁ। ତ ସେଇଥିପାଇଁ ସେଇ ହ୍ୟାବିଟ୍ଟାକୁ ଆମକୁ କେମିତି ପିଲାର ଚେଞ୍ଜ କରିବାକୁ ହେବ, ସେଇଟା ଇମ୍ପୋର୍ଟାଣ୍ଟ। ଛୁଆ ମାନେ ପ୍ୟାରେଣ୍ଟସ୍ ମାନେ ଆଜିକାଲି କ'ଣ ନିଜେ ଦୁଇ ଜଣ ଯାକ କାମକୁ ଯାଉଛନ୍ତି, ତ ଛୁଆକୁ ପାମ୍ପଳେଉଛନ୍ତି। ସେ ପାମ୍ପଳେଇଲାଠୁ ବେଶୀ ଅସୁବିଧା ହେଉଛି, ସେମାନେ ଜଙ୍କ ଫୁଡ଼୍ ବେଶୀ ଖାଇବାକୁ ଶିଖୁଛନ୍ତି।
ସାର୍, ଏବେ ଯଦି କହିବା, ଯେତେବେଳେ ଭାଇରସ ବ୍ୟାପିବା ଆରମ୍ଭ କଲାଣି, ଚିକେନ ଗୋଟେ ପ୍ରକାର ଲୋକମାନେ ଖାଇବା ବନ୍ଦ କରିଦେଇଛନ୍ତି। ଏଇଟା ଲୋକଙ୍କର ମାନସିକତାରେ କେମିତି ପରିବର୍ତ୍ତନ ଆମେ ଆଣିପାରିବା? ପ୍ରକୃତରେ ଚିକେନରୁ ସେମିତି କିଛି ଭାଇରସ ବ୍ୟାପିବାର ସମ୍ଭାବନା ଅଛି କି?
ନାଇଁ, ଏ କରୋନା ଭାଇରସ୍ ଖାଲି ବ୍ୟାଟ୍ରେ ବାହାରିଛି, ଆଉ କେଉଁ ଜନ୍ତୁରେ କରୋନା ଭାଇରସ୍ ନାହିଁ ଏଇ ଯେଉଁ କୋଭିଡ଼-19। ସେଥିପାଇଁ ଅନ୍ୟ ଯାହା ବି ଖାଦ୍ୟ ଖାଇପାରିବେ, ନନଭେଜ୍ ଖାଇପାରିବେ, ଚିକେନ୍ ଖାଇପାରିବେ, ମାଛ ଖାଇପାରିବେ, ସେଥିରେ ଆପଣଙ୍କୁ କରୋନା ଭାଇରସ୍ ଇନଫେକ୍ସନ୍ ହେବାର ସମ୍ଭାବନା ନାହିଁ।
ଆଜ୍ଞା, ଆଉ କିନ୍ତୁ ଗୁଜବ ସାର୍, ଗୁଜବ କଥା ଆପଣ ଯଦି ଜାଣିଥିବେ, ଆପଣ ନିହାତି ଭାବରେ ଶୁଣିଥିବେ, ଯେହେତୁ ଗଣମାଧ୍ୟମ ଖବର ଦେଖୁଛନ୍ତି, ନ୍ୟୁଜ୍ ପେପର ପଢ଼ୁଛନ୍ତି, କିଭଳି ଭାବରେ ସୋସିଆଲ ମିଡ଼ିଆରେ ଗୁଜବ ବ୍ୟାପୁଛି ଆଉ ଏଇ ଗୁଜବକୁ ନେଇକି ଲୋକମାନେ ଏତେ ଆତଙ୍କିତ ଅଛନ୍ତି କରୋନା ଭାଇରସକୁ ନେଇକି, ସବୁ ଗୁଜବକୁ ସେମାନେ ବିଶ୍ୱାସକୁ ନେଇଯାଉଛନ୍ତି। ଏଇ ଗୁଜବଠୁ କେମିତି ଲୋକମାନେ ଦୂରେଇ ରହିବେ, ସେ ନେଇକି ଆପଣଙ୍କର ପରାମର୍ଶ କ'ଣ ରହିବ?
ଶୁଣ, ସୋସିଆଲ ମିଡ଼ିଆ ଯେଉଁମାନେ ୟୁଜ୍ କରୁଛନ୍ତି ସେମାନଙ୍କର ନିଜର ଗୋଟେ ରେସ୍ପନ୍ସିବିଲିଟି ହେବା କଥା। ମୁଁ ତ ଗୋଟେ ଜିନିଷ କରେ କି ଫରୱାର୍ଡ଼େଡ଼ ମେସେଜକୁ ଜମା ଖୋଲେନି କି ପଢ଼େନି, ହେଲା। ସୋ ଫରୱାର୍ଡ଼େଡ଼ ମେସେଜର ଆପଣ କିଛି ସୋର୍ସ ଜାଣିନାହାନ୍ତି, ତାର ଅଥେଣ୍ଟିସିଟି ଜାଣିନାହାନ୍ତି। ସୋ ପ୍ଲିଜ୍ ମୋ ତରଫରୁ ଗୋଟେ ଆଡ଼ଭାଇସ୍ ହେଉଛି, ସୋସିଆଲ ମିଡ଼ିଆରେ ଯିଏ ୟୁଜ୍ କରୁଛନ୍ତି ଫରୱାର୍ଡ଼ ମେସେଜକୁ ବିଲକୁଲ ପଢ଼ିବେ ନାହିଁ।
ନିହାତି ଭାବରେ, ଏବଂ ଯେଉଁ ଗୁଜବ ବେଶୀ ଜୋରସେ ବ୍ୟାପୁଛି ସେ ଗୁଜବଠୁ ଟିକେ ଦୂରେଇ ରହିବା ପାଇଁ ଆପଣ ପରାମର୍ଶ ଦେବେ। କାହିଁକି କୁହାଯାଉଛି ତୁଳସୀ ପତ୍ର ଖାଇଲେ, 7ଟି ତୁଳସୀ ପତ୍ର ଖାଇଲା ପରେ କରୋନା ଭାଇରସରୁ ମୁକ୍ତି ପାଇବେ ବା ପ୍ରିକସନ୍ ଟାଇପ୍ର କାମ ଦିଏ। ନୋ ଡାଉଟ୍ ତୁଳସୀ ପତ୍ରରେ କିଛିଟା ରହିଛି ମେଡ଼ିସିନ ବା ଔଷଧୀୟ ଗୁଣ ରହିଛି, କିନ୍ତୁ ଯେଉଁ ଗୁଜବକୁ ନେଇକି ଲୋକମାନେ ବିଶ୍ୱାସ ନ କରିବା ପାଇଁ ଯାହା ଡକ୍ଟର ପରାମର୍ଶ ଦେଉଛନ୍ତି। ସାର୍, ଓଡ଼ିଶାରେ ବର୍ତ୍ତମାନ ଯେହେତୁ ବର୍ତ୍ତମାନ କେହି ବି ଡିଟେକ୍ଟ ହେଇନାହାନ୍ତି, ସମସ୍ତଙ୍କ ରିପୋର୍ଟ ପଜିଟିଭ ନେଗେଟିଭ୍ ଆସିଛି, ତ ଆମେ ଓଡ଼ିଶାର ସିଚୁଏସନକୁ ନେଇକି ଆପଣ କ'ଣ କହିବେ, ଯେହେତୁ ଦେଶରେ ବର୍ତ୍ତମାନ 34 ହେଇଗଲାଣି ଆକ୍ରାନ୍ତଙ୍କ ସଂଖ୍ୟା?
ଶୁଣନ୍ତୁ, ଆମର ଆଜିକାଲି କମ୍ୟୁନିକେସନ୍ ଏତେ ଭଲ ହେଇଗଲାଣି କି ଲୋକ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ବହୁତ କମ୍ ଟାଇମ୍ରେ ପଳାଉଛନ୍ତି। ସୋ ଓଡ଼ିଶାରେ ଏପର୍ଯ୍ୟନ୍ତ ପଜିଟିଭ୍ ଆସିନି, ତା ମାନେ ପଜିଟିଭ୍ ହେବନି, ନିଶ୍ଚିତ ପଜିଟିଭ୍ ହେବ। ସେଇଥିପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ। ସୋ ସେଇଥିପାଇଁ ଆମେ ଯେଉଁ ବି ଭାଇରାଲ ଇନଫେକ୍ସନ୍ ହେଉ, ଆମେ ପ୍ରିକସନ୍ ନେବା ଆରମ୍ଭ କରିବା। ଆଉ କହିଲି ମାସ୍ ଗ୍ୟାଦରିଂ ଯିବାନି, କାହିଁକି ସେଥିରୁ 100ରୁ କାହାକୁ ଛିଙ୍କ ସର୍ଦ୍ଦି ହେଉଥିବ, କିଏ କରୋନା ଭାଇରସ୍ ହାର୍ବର କରିଥିବ, ସିଏ ଆପଣଙ୍କୁ ଇନଫେକ୍ସନ୍ ଦେବା କଥା। ଆଟଲିଷ୍ଟ କରୋନା ଭାଇରସ୍ କମିବା ଯାଙ୍କେ ସମସ୍ତେ ମାସ୍ ଗ୍ୟାଦରିଂ ଯିବେନି, ଯେଉଁଠି କ୍ରାଉଡେଡ଼ ଜାଗା ଅଛି ସେଠି ଯିବେନି, ଅନନେସେସରି ଟ୍ରାଭେଲ୍ କରିବେନି। ଆଉ ଯଦି ଆପଣଙ୍କୁ ଜ୍ୱର ସର୍ଦ୍ଦି ହେଉଛି, ସେ ଲୋକ ସେଲ୍ଫ କ୍ୱାରେଣ୍ଟାଇନ୍ କରିବ, ମାନେ ନିଜେ ଘରେ ରହିବ, ବାହାରକୁ ଯାଇକିନା ଅନ୍ୟ ଲୋକଙ୍କୁ ଇନଫେକ୍ସନ୍ ଯେମିତି ଦେବ ନାହିଁ।
ନିହାତି ଭାବରେ। ଟିକେ ଦୂର ସାର୍, ହୋଲି ଆସୁଛି ଆଗକୁ, ହୋଲିକୁ ନେଇକି ଏବେ ବର୍ତ୍ତମାନ ସମସ୍ତେ ଆତଙ୍କିତ ଓ ଆଶଙ୍କିତ, ଭାବୁଛନ୍ତି ହୋଲି ମନେଇବେ କି ନାହିଁ। ଏ କ୍ଷେତ୍ରରେ ଆପଣଙ୍କର ପରାମର୍ଶ କେମିତି ରହିବ?
ହୋଲି ମନେଇବା କଥା ନାହିଁ, କାହିଁକି ଆପଣଙ୍କୁ ଯଦି ଭାଇରସ୍ ଇନଫେକ୍ସନ୍ ଅଛି, ଆପଣ ଅନ୍ୟ ଲୋକକୁ ନିଶ୍ଚିତ ଇନଫେକ୍ସନ୍ ଦେବେ। ହଁ, ଆଉ କାହାକୁ କରୋନା ଭାଇରସ୍ ଅଛି ସମସ୍ତଙ୍କୁ ଜଣାପଡ଼ିବ। ମୁଁ କହିଲି 20% ଲୋକଙ୍କର କିଛି ସିମ୍ପଟମ୍ସ ନଥିବ।
ସୋ ସେମାନେ ଏମିତି 20% ଲୋକ ଥିବେ ଯେଉଁମାନେ କି କରୋନା ଭାଇରସ୍ ତାଙ୍କ ଦେହରେ ଥିବ, ସେ ଆପଣଙ୍କୁ ଇନଫେକ୍ସନ୍ ଦେବେ। ସୋ ଏଇ ବର୍ଷ ମୋର ଇଏ ହେଉଛି ମାନେ କି ହୋଲି ବିଲକୁଲ ମନାନ୍ତୁ ନାହିଁ ଏ ବର୍ଷ।
ନିଶ୍ଚିତ ଭାବରେ ଗୋଟେ ଗ୍ୟାଦର ଏବଂ ଯୋଉଠି ଜନଗହଳି ରହୁଛି ବେଶୀ, ସେଠିକୁ ଯିବାକୁ ଆପଣ ବାରଣ କରିବେ।
ଆଉ ଯୋଉଠି ଆପଣଙ୍କ ହାତ ଅନ୍ୟ ଲୋକ ଦେହରେ ବାଜୁଛି, ସେଠି ବି ଯିବା କଥା ନୁହେଁ। କାହିଁକି ଆପଣ ହାତରୁ ହିଁ ଇନଫେକ୍ସନଟା ସ୍ପ୍ରେଡ୍ କରିବେ।
ଆଜ୍ଞା, ନିହାତି ଭାବରେ। ସେଠି ବର୍ତ୍ତମାନ ଯେଉଁ ବର୍ତ୍ତମାନ ସାରା ବିଶ୍ୱର ସ୍ଥିତି ଦେଖୁଛନ୍ତି, 1 ଲାଖରୁ ଅଧିକ ବର୍ତ୍ତମାନ ଆକ୍ରାନ୍ତ ଅଛନ୍ତି ଏବଂ ବୋଧେ 4000ରୁ ଅଧିକ ଲୋକମାନେ ବର୍ତ୍ତମାନ ମୃତ୍ୟୁବରଣ କଲେଣି। ସାର୍, ଏଭଳି ସ୍ଥିତିକୁ କିଭଳି ରୋକାଯାଇପାରିବ, ସେ ନେଇକି ଗୋଟେ ପ୍ରକାର କିଛି ଗୋଟେ ଗବେଷଣାର ଆବଶ୍ୟକତା ରହିଛି କି? ହୁଏତ ରିସର୍ଚ୍ଚ ଆରମ୍ଭ ହେଇଗଲାଣି, କିନ୍ତୁ କ'ଣ କରାଯାଇପାରିବ, କିଭଳି ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯାଇପାରିବ ଭାବୁଛନ୍ତି ଆପଣ?
ମେନ୍ ହେଉଛି ପବ୍ଲିକ ଆୱାରନେସ୍ ଆଉ ପବ୍ଲିକ ହେଲ୍ଥ। ହଁ, ଲୋକକୁ ଚିହ୍ନଟ କରିବାକୁ ପଡ଼ିବ, ଲୋକଙ୍କୁ ଆଇସୋଲେଟ୍ କରିବାକୁ ପଡ଼ିବ, କିନ୍ତୁ ଲୋକଙ୍କର ସେଲ୍ଫ ଡିସିପ୍ଲିନ୍ ଦରକାର। ମାନେ ଆମର ରିପୋର୍ଟିଂ କାହିଁକି ବଢ଼ିଲା କି ଲୋକ କହିଲେ କି ଆମେ ଏଇ କଣ୍ଟ୍ରିରୁ ଆସିଛୁ, ଆମକୁ ଜ୍ୱର ହେଲାଣି, ସେ ରିପୋର୍ଟ କଲେ। ସୋ ସେଲ୍ଫ ରିପୋର୍ଟିଂ ହେଉଛି ଭେରି ଇମ୍ପର୍ଟାଣ୍ଟ, ତାହେଲେ ଆମେ ଲୋକଙ୍କୁ ଡିଟେକ୍ଟ କରିପାରିବା। ସୋ ଆମକୁ ଅବିକା ବହୁତ କଣ୍ଟ୍ରିରେ ଇମ୍ପ୍ରୁଭ ମାନେ ବଢ଼ିଗଲାଣି, ବହୁତ କଣ୍ଟ୍ରିରେ ଡେଥ୍ ଆରମ୍ଭ ହେଇଗଲାଣି। ଇଣ୍ଡିଆରେ ଏପର୍ଯ୍ୟନ୍ତ ଡେଥ୍ ହେଇନି, କିନ୍ତୁ ହେବାର ସମ୍ଭାବନା ଅଛି। ସେଇଥିପାଇଁ ଆମକୁ ଅବିକା ସେଲ୍ଫ ଡିସିପ୍ଲିନ୍
ଏ ସମ୍ଭାବନାକୁ କିଭଳି ଏଡ଼ାଇ ପାରିବା ଆମେ ମାନେ?
ଆମକୁ ସେଲ୍ଫ ଡିସିପ୍ଲିନ୍ ଦରକାର। ସେଲ୍ଫ ଡିସିପ୍ଲିନ୍ କହିଲି, ହାତ ଧୋଇବା ଦରକାର। ଯଦି ସର୍ଦ୍ଦି କାଶ ଅଛି, କାହାକୁ ଇନଫେକ୍ସନ୍ ଯେମିତି ନ ଦେବା, ସେଇ ପ୍ରିକସନ୍ଟା ନେବାକୁ ପଡ଼ିବ। ସୋ ଆମକୁ ଘରେ ସେଲ୍ଫ କ୍ୱାରେଣ୍ଟାଇନ୍ ହେବାକୁ ପଡ଼ିବ।
ସାର୍, ଆମେ ଅର୍ବାନ୍ ଏରିଆରେ ଆମେ ବର୍ତ୍ତମାନ ଟିଭି ଦେଖୁଛେ, ମୋବାଇଲ ୟୁଜ୍ କରୁଛେ ଏବଂ ବେଶୀ ଆୱେର ହେଇପାରୁଛେ, କିନ୍ତୁ ଯଦି ରୁରାଲ ଏରିଆକୁ ଯାଉଛେ, ରୁରାଲ ଏରିଆରେ ଆପଣ ଦେଖିଥିବେ ସେମାନେ ସାନିଟାଇଜ କ'ଣ ଜାଣିନଥିବେ, ଆଉ ସେମାନେ ପ୍ରାୟ ହ୍ୟାଣ୍ଡ ୱାଶ୍ ବି ପ୍ରାୟ ସମୟ କରନ୍ତି ନାହିଁ। ସେମାନଙ୍କ କ୍ଷେତ୍ରରେ ସାର୍, ଆମେ କେମିତି ତାଙ୍କୁ ଆୱାରନେସ୍ କ୍ରିଏଟ୍ କରାଇପାରିବା, ତାଙ୍କ ପାଖକୁ କେମିତି ଯାଇପାରିବା, ସେଭଳି କିଛି ବ୍ୟବସ୍ଥା ବିଷୟରେ ଆପଣ ମତାମତ ଦିଅନ୍ତୁ। ଆପଣଙ୍କ ମତାମତ କ'ଣ ରହିବ?
ବେସିକାଲି ଆଜିକାଲି ରୁରାଲ ଏରିଆରେ ବି ଟିଭି ଅଛି, ନ୍ୟୁଜ୍ ପେପର ଅଛି, ମୋବାଇଲ ଅଛି। ସୋ ସମସ୍ତେ ଏଇ ଜିନିଷ ଦେଖୁଛନ୍ତି। ଆଉ ମାନେ ଲୋକ ଜଣେ ଜାଣିଲା ମାନେ ସେ ଅନ୍ୟ ଲୋକଙ୍କୁ ବି ଜଣେଇଦେବ। ସୋ ଗାଁ ଗହଳିରେ ସ୍ପ୍ରେଡ୍ କରିବା ଇଜିଅର। ହଁ, ସହରରେ ଲୋକ ତାଙ୍କ କାମରେ ବ୍ୟସ୍ତ ରହୁଛନ୍ତି, ସେ ପଡ଼ୋଶୀ ବି କ'ଣ କହୁଛି ସେ ଜାଣୁନାହାନ୍ତି। ହଁ, ସେ ଏଠି ସହରରେ ଆମର ମୋବାଇଲ is the ଇଏ ସବୁଠୁ important way spreading the news। କିନ୍ତୁ ମୋବାଇଲରେ, ସୋସିଆଲ ମିଡ଼ିଆରେ ଯେଉଁ ରଙ୍ଗ ଇନଫର୍ମେସନ୍ ଆସୁଛି, ସେଇଟା ଆମକୁ ବେଶୀ ଅସୁବିଧା କରୁଛି।
ଯେଉଁମାନେ ରଙ୍ଗ ଇନଫର୍ମେସନକୁ ମଧ୍ୟ କିଛି ଲୋକ ବିଶ୍ୱାସ କରୁଛନ୍ତି ଏବଂ ତାକୁ ନେଇକି ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି। ସାର୍, ଆଉ ଗୋଟେ କଥା ଯେତେବେଳେ ମନକୁ ଆସୁଛି, ଯେତେବେଳେ ଆପଣ ଦେଖିଥିବେ କରୋନା ଭାଇରସ ଯେତେବେଳେ ପ୍ରଥମେ ଆରମ୍ଭ ହେଲା, ଚୀନରେ ଆରମ୍ଭ ହେଲା ଏବଂ ଚୀନରେ ଯେତେବେଳେ ଗୋଟେ ପରେ ଜଣଙ୍କ ପରେ ଜଣଙ୍କର ମୃତ୍ୟୁ ହେଲା, ସେତେବେଳେ ସଚେତନତା ଏତେ ବଢ଼ି ନଥିଲା। ଯେତେବେଳେ ମୃତ୍ୟୁ ସଂଖ୍ୟା ଧୀରେ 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 ବୃଦ୍ଧି ପାଇଲା ଏବଂ ପୁରା ଚାଇନାରୁ ଆରମ୍ଭ କରି ଗୋଟେ ପରେ ଗୋଟେ ଦେଶ କବଳ କଲା କରୋନା ଭାଇରସ, ସେତେବେଳେ ଲୋକମାନେ ଟିକେ ସଚେତନ ହେଲେ। ଏବେ ବୋଧେ କହିବା ଲୋକମାନେ ସଚେତନ ହେଉଛନ୍ତି କୋଉଠି ନା କୋଉଠି, କୋଉଠି ନା କୋଉଠି ସେମାନେ ଭାବୁଛନ୍ତି ଯେ ଆମେ କରୋନା ଭାଇରସରୁ କିଭଳି ବଞ୍ଚିପାରିବୁ, ସେ ନେଇକି ଗୋଟେ ପରେ ଗୋଟେ ଉପାୟ ଅବଲମ୍ବନ କରୁଛନ୍ତି। ଯୋଉଠି ଗୁଜବ ଶୁଣୁଛନ୍ତି ସେଟା ମଧ୍ୟ ଅବଲମ୍ବନ କରୁଛନ୍ତି, ଡକ୍ଟର କହୁଛନ୍ତି ସେଟା ମଧ୍ୟ ଅବଲମ୍ବନ କରୁଛନ୍ତି। କୋଉଠି ନା କୋଉଠି ଆମେ ସଚେତନ ହେଇଛେ ବୋଲି ଆମେ କହିବା କି ସାର୍? ଆମେ ଆୱାର ହେଇଛେ, ଯାହାଦ୍ୱାରା ଆମେ ଗୋଟେ ପ୍ରକାର ପ୍ରିକସନ୍ ନେବା ପାଇଁ ଚାହୁଁଛେ?
ମୁଁ କହିବି, କାଲି ଜନମଞ୍ଚରେ ଓଟିଭିରେ ମୁଁ କହୁଥିଲି। ହଁ, ଆଉ ଫିଡ଼ବ୍ୟାକ୍ ପାଇଲି କି କିଛି ଡରିବା ଦରକାର ନାହିଁ, ଆମ ଓଡ଼ିଶାରେ ତ କିଛି ଅସୁବିଧା ନାହିଁ। ହଁ, ତାପରେ ମୋ ସ୍ତ୍ରୀର ଗ୍ରୁପ୍ ଆସିଲା, ଆମେ ପିକନିକ୍ ପ୍ଲାନ୍ କରୁଛୁ, ଆମେ ପିକନିକ୍ ଯିବା। ମୁଁ ସ୍ତ୍ରୀକୁ କହିଲି ବିଲକୁଲ ପିକନିକ୍ ଯିବାର ନାହିଁ। ସୋ ଲୋକ ଆମେ କ'ଣ କହୁଛୁ ଆଉ ସେମାନେ କ'ଣ ଚାହୁଁଛନ୍ତି ସେଇ ଜିନିଷଟା ମନେ ରଖିବେ। ଯେଉଁଟା ଆକ୍ଚୁଆଲି ମନେ ରଖିବା କଥା ସେଇଟା ମନେ ରଖିବେନି। So at least next one month ପାଇଁ ଅନନେସେସରି ଟ୍ରାଭେଲ୍ କରିବାର ନାହିଁ, ଭୋଜି ଭାତ କରିବାର ନାହିଁ, ଆଉ ଯଦି ଇନଫେକ୍ସନ୍ ହେଇଛି ଘର ଭିତରେ ସେଲ୍ଫ କ୍ୱାରେଣ୍ଟାଇନ୍ କରିବ, ଆଉ ଆପଣଙ୍କର ହାତ ଧୋଇବା ପ୍ରାକ୍ଟିସଟା ବଢ଼େଇବେ। ଯେଉଁଠି ବି ଛୁଉଁଛନ୍ତି ହାତ ଧୋଇବା ପ୍ରାକ୍ଟିସଟା ବଢ଼େଇବେ।
ଆଜ୍ଞା, କିନ୍ତୁ ସାର୍, ଖାଦ୍ୟପେୟରେ କିଛି ରହିଛି କି କଟକଣା?
ଖାଦ୍ୟରେ କିଛି କଟକଣା ନାହିଁ।
ଯିଏ ଯାହା ଯେମିତି ଚାହିଁଲେ ଖାଇପାରିବେ, ଫ୍ରୁଟ୍ସ ହଉ କି ଯାହା ବି ହଉ, ସେମାନେ ଭଲସେ ଧୋଇକି ଖାଇପାରିବେ।
ନନଭେଜ ବି ଖାଇପାରିବେ।
ନନଭେଜ ବି ଖାଇପାରିବେ। କିନ୍ତୁ ସାର୍, ଗୋଟେ ଯେତେବେଳେ କର୍ପୋରେଟ୍ ହାଉସ୍ରେ ଆମେ ଜନଗହଳିପୂର୍ଣ୍ଣ କଥା ଆପଣ କହୁଛନ୍ତି, ଆମେ ଯେତେବେଳେ ଫ୍ୟାମିଲିରୁ ବାହାରିକି ଆସୁଛେ ଅଫିସରେ ଆପଣ ଦେଖିଥିବେ ଅନେକ ଲୋକଙ୍କ ସଂସ୍ପର୍ଶରେ ଆମେ ଆସୁ ଏବଂ ଅନେକ ଟାଇପ୍ର ଲୋକ ଥାଆନ୍ତି। ସେଠି ନିଜେ ସଚେତନ ହେବା ଅପେକ୍ଷା ନିଜେ ଯେତିକି ସଚେତନ ହେବା ସେତିକି ଅନ୍ୟମାନଙ୍କୁ ସଚେତନ କରାଇବାର ଆବଶ୍ୟକତା ରହିଛି ବେଶୀ କି?
ହଁ, ନିଶ୍ଚିତ।
ନିଜେ ଆମେ ସାନିଟାଇଜ କରିବା, ନିଜେ ହାତ ଧୋଇବା, ତା ସହିତ
ନିଜେ ଆପଣ ନିଜକୁ ପ୍ରୋଟେକ୍ଟ କରିବା ପାଇଁ ନିଜେ ସାନିଟାଇଜ କରିବେ। ଆଉ ଯଦି ଦେଖିଲେ ଆପଣ କଲିଗ କିଏ କୁ ଜ୍ୱର ସର୍ଦ୍ଦି ହେଇଛି, ତାକୁ ଛୁଟି ଦେଇଦେବେ, ତୁ ଯା ଘରେ ରହିବୁ।
ଆଜ୍ଞା, ଏଥିପାଇଁ ଗୋଟେ ପ୍ରକାର ସମସ୍ତେ ବେଶୀ ଆୱାର ହେବା ଦରକାର। ନିହାତି ସାର୍। ସାର୍, କରୋନା ଭାଇରସ ବିଷୟରେ ଯେତେବେଳେ ଆମେ ଆଲୋଚନାକୁ ନେଉଛେ, ତା ଭିତରେ ବି ଅନେକ ଯେଉଁ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ଆସୁଛି, ତା ପୂର୍ବରୁ ଆମେ ଯଦି ପ୍ରିକସନ୍ ପାଇଁ ୟା ପାଇଁ ଆଉ କିଛି ଭ୍ୟାକ୍ସିନ୍ ନେଇପାରିବା କି?
କରୋନା ଭାଇରସ ପାଇଁ ଏପର୍ଯ୍ୟନ୍ତ, ଆଗରୁ ବି ଯେତିକି କରୋନା ଭାଇରସ ଅଛି ତା ପାଇଁ ଭ୍ୟାକ୍ସିନ୍ ତିଆରି ହେଇନି। ଆଗରୁ ଆମର ଦୁଇଟା ଏପିଡେମିକ୍ ଭଳିଆ ହେଇଛି ଛୋଟିଆ ଛୋଟିଆ, ହଁ, ସାର୍ସ ଗୋଟେ, ମର୍ସକୋ। ମର୍ସକୋଟା ହେଉଛି ସାଉଦି ଆରେବିଆ ଗଲ୍ଫ କଣ୍ଟ୍ରିରେ ହେଉଛି। ସାର୍ସଟା ହେଇଥିଲା ଇଏରେ ହଂକଂରେ ଆଉ ଚାଇନାରେ। କିନ୍ତୁ ସେତେବେଳକୁ ବି ଆମେ ଏପର୍ଯ୍ୟନ୍ତ ଭ୍ୟାକ୍ସିନ୍ ବାହାର କରିପାରିନୁ। ସୋ କରୋନା ଭାଇରସର ଏପର୍ଯ୍ୟନ୍ତ ଭ୍ୟାକ୍ସିନ୍ ବାହାର କରିବା ସ୍ଥିତିକୁ ଆମେ ଆସିନାହୁଁ।
ଆଜ୍ଞା, ନିହାତି ଭାବରେ ଗୋଟେ ପ୍ରକାର ଗୋଟେ ଚିନ୍ତାଜନକ ବିଷୟ ବୋଲି ଆମେ କହିବା, କାହିଁକିନା ଚିନ୍ତା ବଢ଼େଇ ଦେଇଛି ପୁରା କରୋନା ପୁରା ବିଶ୍ୱରେ ଏବଂ ସମସ୍ତେ ଏ ନେଇକି ଚିନ୍ତିତ ଅଛନ୍ତି। ତାରେ ସାର୍, ଯେଉଁ ଆର୍ସେନିକ୍ 30 ବୋଲି କୁହାଯାଉଛି ଯେ ଆର୍ସେନିକ୍ 30 ଖାଇଲା ପରେ ଇମ୍ୟୁନିଟି ପାୱାର ବଢ଼ିଥାଏ, ଯାହାଦ୍ୱାରା ଲୋକମାନେ ଟିକେ ଦୂରେଇ ରହିପାରିବେ କରୋନା ଭାଇରସରୁ ଏବଂ ଟିକେ ସେମାନେ ସଚେତନ ହେଇକି ରହିପାରିବେ ବୋଲି। ସାର୍, ଆର୍ସେନିକ୍ 30 ଖାଇବା କେତେ ଦୂର ଯଥାର୍ଥ ବୋଲି ଆପଣ କହିବେ?
ଶୁଣନ୍ତୁ, ଇମ୍ୟୁନିଟି ଆମର ଦୁଇ ରକମ ଥାଏ। ଗୋଟେ ଇନେଟ୍ ଇମ୍ୟୁନିଟି, ଯେଉଁଟାକି ଆମେ ଜନ୍ମରୁ ଆରମ୍ଭ କରୁ। ଗୋଟେ ହର୍ଡ ଇମ୍ୟୁନିଟି, ଯେଉଁଟାକି ଆମେ ଏକ୍ସପୋଜର ହେଲେ ଧୀରେ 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 ବଢ଼େ। ଇମ୍ୟୁନିଟି ଡେଭଲପ୍ କରିବାକୁ ଆମକୁ ମାସେ ଦେଢ଼ ମାସ ଲାଗେ। ଆର୍ସେନିକ୍ର ଏପର୍ଯ୍ୟନ୍ତ କିଛି ସାଇଣ୍ଟିଫିକ୍ ଲିଟରେଚର ନାହିଁ କି ସେଟା ଇମ୍ୟୁନିଟି ବଢ଼ଉଛି। ଏମାନେ ଆୟୁଷ ଡିପାର୍ଟମେଣ୍ଟ ତାକୁ କହୁଛି, କିନ୍ତୁ ଆୟୁଷ ଡିପାର୍ଟମେଣ୍ଟର ଆମର ଯେଉଁ ଏପର୍ଯ୍ୟନ୍ତ ଆଡ଼ଭାନ୍ସମେଣ୍ଟ କି ରିସର୍ଚ୍ଚ ବହୁତ କମ୍। ଆମର ଅବିକା ଆଲୋପାଥିରେ ଯେଉଁ ରିସର୍ଚ୍ଚ ହେଉଛି, ଆଜି ଗୋଟେ ଜିନିଷ ବାହାରିଲେ 5 ବର୍ଷ ପରେ ଚେଞ୍ଜ ହେଇଯାଉଛି। କିନ୍ତୁ ଆୟୁଷ ଡିପାର୍ଟମେଣ୍ଟରେ ଆମେ ହଜାର ହଜାର ବର୍ଷର ପୁରୁଣା ଜିନିଷକୁ ସେଇଟାକୁ କହୁଛି କାମ କରୁଛି, କାମ କରୁଛି, କାମ କରୁଛି କରିକି ଚଲେଇ ଚାଲିଛୁ। ସୋ ମେନ୍ ଆୟୁଷ ଡିପାର୍ଟମେଣ୍ଟରେ ଲୋକଙ୍କ ସାଇକୋଲୋଜିକୁ ଆମେ ଟ୍ରିଟ୍ କରୁଛୁ, ଆମେ କିଛି ଆକ୍ଚୁଆଲି ଆଡ଼ଭାନ୍ସ ଟ୍ରିଟମେଣ୍ଟ ଦେଇପାରୁନୁ।
ଆଜ୍ଞା, କିଭଳି ଆଡ଼ଭାନ୍ସ ଟ୍ରିଟମେଣ୍ଟ ମିଳିପାରିବ ସେ ନେଇକି ଗୋଟେ ପ୍ରକାର ଚିନ୍ତା କରିବାର ସମୟ ଆସିଛି। ସାର୍, ଆଉ ଗୋଟେ ଛୋଟ ବ୍ରେକ୍ ନେଇଯାଉଛି, ବ୍ରେକ୍ ପରେ ପୁଣି ଥରେ ଆଲୋଚନା କରିବା। ଆଉ ଗୋଟେ ଛୋଟ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ ଡକ୍ଟର ଅନଲାଇନ୍କୁ। ତେବେ ଆଲୋଚନାକୁ ଯିବା ପୂର୍ବରୁ ଜଣେ ଫୋନ୍ କଲର୍ ଅଛନ୍ତି, ତାଙ୍କ କଲ୍ଟି ନେଇଯିବା, ତାପରେ ଆଲୋଚନାକୁ ଫେରିବା। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ନମସ୍କାର ମ୍ୟାଡ଼ାମ୍, କିଏ କହୁଥିଲେ ଏବଂ କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ଖାସ, ଛିଙ୍କ, ମୁଣ୍ଡ ବଥୁଛି।
କାଶ, ଛିଙ୍କ, ମୁଣ୍ଡ ବିନ୍ଧା ହେଉଛି ଆପଣଙ୍କ କେବେଠୁ ହେଲାଣି?
4-5 ଦିନ।
ନିଶ୍ଚିତ ଭାବରେ ଆପଣଙ୍କ ମେଡ଼ିସିନ କିଛି ଖାଉଛନ୍ତି?
ହଁ, ଖାଉଛନ୍ତି। ହଁ।
ଆଜ୍ଞା, ମେଡ଼ିସିନ ଖାଇଲା ପରେ ବି ଛାଡ଼ୁନାହିଁ ନା କ'ଣ କହୁଛନ୍ତି?
ହଁ।
ମେଡ଼ିସିନ ଖାଇଲା ପରେ ଛାଡ଼ୁନି ଯେ ନର୍ମାଲି ଯେଉଁଟା ଆମେ ଆଲୋଚନା ମଧ୍ୟ କରୁଥିଲେ, ଲୋକଙ୍କର ଭୟ ଗୋଟେ ରହୁଛି ମନରେ।
ଆପଣଙ୍କ କାଶ, ଜ୍ୱର, ସର୍ଦ୍ଦି ହେଇଛି, ଆପଣ ଗୋଟେ ଭାଇରାଲ ଇନଫେକ୍ସନ୍ ହେଇଛି, ସେଟା କରୋନା କି ନାହିଁ ଆମେ ଟେଷ୍ଟ ନ କଲେ ଜାଣିପାରିବୁନି। କିନ୍ତୁ ମେନ୍ ଆପଣଙ୍କୁ କହିଲି, ଜ୍ୱର ପାଇଁ ଔଷଧ ଖାଇବେ, କାଶ ସର୍ଦ୍ଦି ପାଇଁ ଔଷଧ ଖାଇବେ, ଆଉ ଯେମିତି ସେଇ ଇନଫେକ୍ସନ୍ଟାକୁ ଘର ଲୋକଙ୍କୁ ଦେବେନି କି ବାହାର ଲୋକଙ୍କୁ ଦେବେନି। ସୋ ଅଲଗା ରୁମ୍ରେ ରହିବେ, କାଶ ଛିଙ୍କଟାକୁ ଯେମିତି ରୁମାଲ ଦେଇକିନା କାଶିବେ, ଆଉ କାଶ ଛିଙ୍କ ପରେ ହାତଟା ଯେମିତି ହେଲେ ଧୋଇବେ, ତାହେଲେ ଆପଣ ଅନ୍ୟ ଲୋକଙ୍କୁ ଇନଫେକ୍ସନ୍ ଦେବେନି। 4-5 ଦିନ ଭିତରେ ଯଦି ଭଲ ନହେଲା, ତାହେଲେ ଗୋଟେ ଡାକ୍ତରଙ୍କୁ ଯାଇକି ଦେଖେଇବେ।
ନିହାତି ଭାବରେ ଧନ୍ୟବାଦ ଡକ୍ଟର ସାହୁ। ଯେତେବେଳେ ଆମେ ନର୍ମାଲି ଘର ଭିତରେ ରହୁଛେ ଏବଂ ଘର ଭିତରେ ନର୍ମାଲ ଥଣ୍ଡା କାଶ ହେଉଛି, ଆପଣ ଦେଖିଥିବେ ପରିବାରରେ ଜଣଙ୍କୁ ଯଦି ଥଣ୍ଡା କାଶ ହେଉଛି, ତାଙ୍କର ଭଲ ହେବା ପରେ ପୁଣି ଆଉ ଜଣଙ୍କୁ ବ୍ୟାପିଥାଏ। ଏଇଟା ନର୍ମାଲି ସମସ୍ତଙ୍କୁ ବ୍ୟାପିଥାଏ। ଏଇ ନର୍ମାଲ ଫ୍ଲୁ ପାଇଁ ଆମେ କ'ଣ କରାଯାଇପାରିବ? ଏଇ ସତର୍କତା ଅବଲମ୍ବନ କରିବା କି ସମାନ?
ଏଇ ସତର୍କତା ଅବଲମ୍ବନ କରିବା ସମାନ। ହଁ, ମେନ୍ ହେଉଛି ତାକୁ ଯଦି ଗୋଟେ ଅଲଗା ଆପଣ ସେପାରେଟ୍ ରୁମ୍ ଅଛି, ତାକୁ ସେପାରେଟ୍ ରୁମ୍ରେ ରଖିବେ। ଯଦି କାଶ ଛିଙ୍କ ହେଉଛି, ସେ ରୁମାଲରେ କାଶିବ ଛିଙ୍କିବ, ଆଉ ହାତଟା ଫ୍ରିକ୍ୱେଣ୍ଟଲି ଧୋଇବେ, ଆଉ ଗୋଟେ ଲୋକର 6 ଫୁଟ ଦୂରରେ ରହିବ। ଯେଉଁଠି ସେ କାଶ ଛିଙ୍କ ହେଉଛି, ସେଇ ଜାଗାଟା ଆପଣଙ୍କୁ ଡିସଇନଫେକ୍ଟ କରିବାକୁ ପଡ଼ିବ। ସେ ଟେବୁଲଟା ହେଲା କି ସୁଇଚ୍ଟା ହେଲା କି ଡୋର୍ ହ୍ୟାଣ୍ଡେଲଟା ହେଲା, ସେଗୁଡ଼ାକୁ ଡିସଇନଫେକ୍ଟାଣ୍ଟରେ କ୍ଲିନ୍ କଲେ ଆପଣଙ୍କୁ ସେ ଇନଫେକ୍ସନ୍ ହେବାର ସମ୍ଭାବନା କମ୍।
ଆମେ ଯଦି ଫ୍ଲୁ ସାମ୍ନାକୁ ଆଣୁଛେ, ଫ୍ଲୁ କଥା ଆଲୋଚନା କରୁଛେ, ସ୍ୱାଇନ୍ ଫ୍ଲୁ ଗୋଟେ, ଏବେ ସ୍ୱାଇନ୍ ଫ୍ଲୁକୁ ଏତେ ସିରିୟସଲି ନିଆଯାଉନାହିଁ, କାହିଁକି ନା ସେଥିରେ ଲୋକମାନେ ଜଲ୍ଦି ଭଲ ହେଇଯାଉଛନ୍ତି ବର୍ତ୍ତମାନ। କିନ୍ତୁ ସ୍ୱାଇନ୍ ଫ୍ଲୁ ଯେତେବେଳେ ଆସିଥିଲା, ସେତେବେଳେ ବି ଏମିତି ଗୋଟେ ପ୍ରକାର ଆତଙ୍କ ସୃଷ୍ଟି ହୋଇଥିଲା। ଲୋକମାନେ ଡରୁଥିଲେ ସ୍ୱାଇନ୍ ଫ୍ଲୁ କ'ଣ। ସ୍ୱାଇନ୍ ଫ୍ଲୁ ପ୍ରକୃତରେ ଆମେ ଜାଣିବା ପାଇଁ ଚାହିଁବୁ, ସ୍ୱାଇନ୍ ଫ୍ଲୁ ସେତିକି ଡେଞ୍ଜରିୟସ୍ କି କରୋନା ଭାଇରସ୍ ଭଳି?
ଯେତେବେଳକୁ ନୂଆ ଷ୍ଟ୍ରେନ୍ଟା ଆସିଥିଲା 2009ରେ, ଏମିତି କରୋନା ଭାଇରସଠୁ ବେଶୀ ସେଟା ବ୍ୟାପି ଯାଇଥିଲା। ସୋ ଆମର ବହୁତ ଡେଥ୍ ହେଉଥିଲା। ତା ପରଠୁ ଆମେ ପ୍ରତିବର୍ଷ ସ୍ୱାଇନ୍ ଫ୍ଲୁ ପାଉଛୁ, ପ୍ରତିବର୍ଷ ସିରିୟସ୍ ଲୋକ ପାଉଛୁ, ପ୍ରତିବର୍ଷ ଆମ ହସ୍ପିଟାଲରେ ଆଟଲିଷ୍ଟ ଦୁଇଟା ତିନିଟା ଡେଥ୍ ହେଉଛି। ଏ ବର୍ଷ ଅଲରେଡ଼ି ସ୍ୱାଇନ୍ ଫ୍ଲୁର ଗୋଟେ ଡେଥ୍ କଟକ ମେଡ଼ିକାଲ କଲେଜରେ ହେଇସାରିଲାଣି, ଆଉ ଆମ ହସ୍ପିଟାଲରେ ବି ଏବେ ସ୍ୱାଇନ୍ ଫ୍ଲୁର ପେସେଣ୍ଟ ଭେଣ୍ଟିଲେଟରରେ ଅଛନ୍ତି। ସୋ ପ୍ରତିବର୍ଷ ଆମର ସ୍ୱାଇନ୍ ଫ୍ଲୁ ଆସୁଛନ୍ତି, ତା ଦେହରୁ କିଛି ସିରିୟସ୍ ପେସେଣ୍ଟ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, କିଛି ସିରିୟସ୍ ପେସେଣ୍ଟକୁ ଭେଣ୍ଟିଲେଟର ଦରକାର ହେଉଛି, ତା ଭିତରୁ କିଛି ଲୋକ ବି ମୃତ ହେଉଛନ୍ତି।
ଆଜ୍ଞା, ଏ ସ୍ୱାଇନ୍ ଫ୍ଲୁର ଲକ୍ଷଣ ସବୁ କ'ଣ ଆସେ?
ଏକା ଲକ୍ଷଣ, ଜ୍ୱର ହେବ, ନାକରୁ ପାଣି ହେବ, କାଶ ହେବ, ଛିଙ୍କ ହେବ। କିନ୍ତୁ ଆମ ପାଖକୁ ଯିଏ ସିରିୟସ୍ ହେଇକି ଆସୁଛନ୍ତି ହସ୍ପିଟାଲରେ, ସେମାନଙ୍କର ୟୁଜୁଆଲି ନିମୋନିଆ ହେଇଥାଏ। ନିମୋନିଆ ହେଲା ବେଳକୁ ଆମେ ତାକୁ ସସ୍ପେକ୍ଟ କରିକିନି ସ୍ୱାଇନ୍ ଫ୍ଲୁ ପାଇଁ ଟେଷ୍ଟ କରୁ, କାହିଁକି 2009ରେ ଯେତେବେଳକୁ ପ୍ୟାଣ୍ଡେମିକ୍ ହେଲା, ସେତେବେଳକୁ କ'ଣ ଫାସିଲିଟି ଟେଷ୍ଟିଂ କରିବାର ସୁବିଧା ଆରମ୍ଭ ହେଲା ଭୁବନେଶ୍ୱରରେ। ସୋ ଆମେ ଯେଉଁଠି ସସ୍ପେକ୍ଟ କରୁଛୁ, ଟେଷ୍ଟିଂ ପାଇଁ ପଠାଇ ଦେଉଛୁ। ତ ସେଇଥିପାଇଁ ଆଜିକାଲି ଆମେ ତାକୁ ଡାଇଗ୍ନୋସିସ୍ କରିପାରୁଛୁ। ଆଗରୁ ଅନ୍ୟ ସବୁ ଜିନିଷ ପାଇଁ ଆମେ ଡାଇଗ୍ନୋସିସ୍ କରିପାରୁନଥିଲୁ, ଆମେ ଜାଣିନଥିଲୁ ଏଇଟା ସ୍ୱାଇନ୍ ଫ୍ଲୁ ଯୋଗୁଁ ହେଉଥିଲା କି ଅନ୍ୟ ଭାଇରସ୍ ଯୋଗୁଁ ହେଉଥିଲା।
ନିଶ୍ଚିତ ଭାବରେ ସାର୍। ସାର୍, ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର, କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ଯଦି କରୋନା ଭାଇରସ ଯଦି ଆମ ଦେହ ହଉଛି, ସେଇଟା ପୁଣି ଜାଣିବ ମାନେ ତା ଲକ୍ଷଣ ପୁଣି କେମିତି କ'ଣ ରହିବ?
ଲକ୍ଷଣ ଅନ୍ୟ ଭାଇରାଲ ଇନଫେକ୍ସନ୍ ଭଳିଆ, ଜ୍ୱର ହେବ, ସର୍ଦ୍ଦି ହେବ, କାଶ ହେବ। ଯଦି ନିମୋନିଆ ହେଲା ତାହେଲେ ଧଇଁସଇଁ ହେବେ। ସୋ ଅନ୍ୟ ସ୍ୱାଇନ୍ ଫ୍ଲୁ ଭଳିଆ ଯେମିତି ସିମ୍ପଟମ୍ସ, କରୋନା ଭାଇରସ୍ ବି ସିମ୍ପଟମ୍ସ ସେଇଆ, ଆଉ ଅନ୍ୟ ଭାଇରସ୍ ସିମ୍ପଟମ୍ସ ଯେମିତି ଆଡେନୋ ଭାଇରସ୍, ରାଇନୋ ଭାଇରସ୍ symptoms ବି ସେଇଆ।
ନିହାତି। ଆଉ କିଛି ପ୍ରଶ୍ନ ରହିଛି କି ଆପଣଙ୍କର?
ନାଇଁ।
ମୁଁ ଅବିକା ଖାଲି ଗୋଟେ ଜିନିଷ କହିବାକୁ ଚାହୁଁଛି, ଆମେ ଅବିକା ଆପୋଲୋରେ କି ଆମ୍ରି ହସ୍ପିଟାଲରେ ଗୋଟେ ମେସିନ୍ ଆଣିଛୁ, ଯେଉଁଥିରେ କି ଆମେ ଗୁଡ଼ାଏ ଭାଇରସ୍ ଇନଫେକ୍ସନ୍ ଡିଟେକ୍ଟ କରିପାରୁଛୁ। ସୋ ରେସ୍ପିରେଟରୀ ଭାଇରସ୍ରେ ଆମେ କରୋନା ଭାଇରସ୍ ବି କିଛି ପେସେଣ୍ଟଙ୍କର ପାଇଛୁ, କିନ୍ତୁ ସେଇଟା ହେଉଛି କୋଭିଡ଼-19 ନୁହେଁ, ସେଇଟା ହେଉଛି ଆଗର କରୋନା ଭାଇରସ୍। ସୋ କରୋନା ଭାଇରସ୍ ଆମର ପେସେଣ୍ଟମାନଙ୍କର ଥାଏ, ସେଇଟା ଥ୍ରୋଟ୍ରେ କିଛି ଲୋକଙ୍କର ଥାଏ ଯେଉଁଟାକି ଇନଫେକ୍ସନ୍ କରେନି। ଯଦି ଭାଇରସ୍ ମଲ୍ଟିପ୍ଲାଏ କଲା ତାହେଲେ ଇନଫେକ୍ସନ୍ କରିବ। ସୋ କରୋନା ଭାଇରସ୍ ଆଗରୁ ଅଛି, କିନ୍ତୁ ଏ କୋଭିଡ଼-19ଟା ଟିକେ ବେଶୀ ମାରାତ୍ମକ ଭାଇରସ୍, ଯେଉଁଟାକି ବହୁତ ରାପିଡ଼ଲି ସ୍ପ୍ରେଡ୍ କରୁଛି, କାହିଁକି ଆମେ ଏଇ ଟାଇପ୍ର ଭାଇରସ୍କୁ ଆଗରୁ ଏନକାଉଣ୍ଟର କରିନଥିଲୁ। ଆମର ବଡ଼ିର ହ୍ୟୁମାନ୍ ବିଙ୍ଗସ୍ଙ୍କର କି ଲୋକଙ୍କର ଇମ୍ୟୁନିଟି ନାହିଁ। ସୋ ଅବିକା ଆମେ ଏଇ ଯେଉଁ ଟେଷ୍ଟ ମେସିନ୍ ଥ୍ରୁରୁ ଆମେ ଦୁଇଟା ପେସେଣ୍ଟ ଅଲରେଡ଼ି କରୋନା ଭାଇରସ୍ ବାହାର କରୁଛୁ, କିନ୍ତୁ ଏଇଟା କୋଭିଡ଼-19 ନୁହେଁ। ଆଉ ଏଇଟା ସୋସିଆଲ ମିଡ଼ିଆରେ ବି ଭାଇରାଲ ହେଇଗଲା। ହଁ, ବହୁତ ମୋତେ ପ୍ରଶ୍ନ ଆସିଲା କି କୁଆଡ଼ୁ କରୋନା ଭାଇରସ୍ ଓଡ଼ିଶାକୁ ପଳେଇ ଆସିଲା ବୋଲି।
ତ ସେ ନର୍ମାଲ ଜିନିଷ ଲୋକଙ୍କ ଗୋଟେ ଭୟଭୀତ ଲୋକ ହେଇଯାଉଛନ୍ତି, କାହିଁକି ନା ମୃତ୍ୟୁ ସଂଖ୍ୟା ଏତେ ବଢ଼ିଯାଇଛି। ଯଦି ମୃତ୍ୟୁ ସଂଖ୍ୟା ଏତେ ବଢ଼ି ନଥାନ୍ତା, ଲୋକ ସେତିକି ଠିକ୍ ହେଇଯାଆନ୍ତେ ଏବଂ ସୁସ୍ଥ ହେଇ ଘରକୁ ଫେରିଥାନ୍ତେ, ହୁଏତ ଏତେ ଲୋକ ଆତଙ୍କିତ ହେଇନଥାନ୍ତେ ଏବଂ ବ୍ୟାପି ବି ନଥାନ୍ତା ବୋଧେ କହିବେ। ଯଦି ଲୋକମାନଙ୍କର ଜଲ୍ଦି ସୁସ୍ଥ ହେବାର ସମ୍ଭାବନା ଅଧିକ ଥାଏ, ତ ବ୍ୟାପି ନଥାନ୍ତା ହୁଏତ ଏଇ ଭାଇରସଟା ଏତେ ଦେଶକୁ ଦେଶ। ସାର୍, ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ନମସ୍କାର।
ନମସ୍କାର, କିଏ କହୁଥିଲେ, କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ମୁଁ ପ୍ରଶାନ୍ତ କହୁଥିଲି, ବ୍ରହ୍ମଗିରି ପୁରୀରୁ।
ଆଜ୍ଞା ପ୍ରଶାନ୍ତ ବାବୁ, କ'ଣ ରହିଛି ପ୍ରଶ୍ନ ଆପଣଙ୍କର?
ପ୍ରଶ୍ନ ହଉଛି, ମନେକର ସପୋଜ ଥଣ୍ଡା ରହୁଛି, ଆମେ ଶରୀରରେ ଥଣ୍ଡା ନ ରଖିଲେ, ମନେକର ସପୋଜ ମେଡିସିନ, ନର୍ମାଲ ମେଡିସିନ ଖାଇକି ଥଣ୍ଡା କମେଇ ନେଲେ, ଆଉ କରୋନା ଭାଇରସର ଡର ରହିବ କି?
ଶୁଣ, କରୋନା ଭାଇରସର ଡର ମାନେ କରୋନା ଭାଇରସର ଡର ଏପର୍ଯ୍ୟନ୍ତ ଅଛି, କାହିଁକି ଏଇଟା ଚାରିଆଡ଼େ ସ୍ପ୍ରେଡ୍ କରୁଛି। ଓଡ଼ିଶାରେ ବି ଆସିନି, କିନ୍ତୁ ଆସିବାର ସମ୍ଭାବନା ଅଛି, କାହିଁକି ଇଣ୍ଡିଆ ଭିତରକୁ ଆସିଗଲାଣି। ତ ଜ୍ୱର ସର୍ଦ୍ଦି ହେଲା, ସେଟା କରୋନା ଭାଇରସ୍ ଯୋଗୁଁ ହେଲା କି ଅନ୍ୟ ଭାଇରସ୍ ଯୋଗୁଁ ହେଲା, ଆମେ ଟେଷ୍ଟ ନ କଲେ ଜାଣିପାରିବୁନି। କିନ୍ତୁ ଆପଣଙ୍କୁ ଯଦି ଜ୍ୱର ସର୍ଦ୍ଦି ହେଲା, ଆପଣଙ୍କ ଦାୟିତ୍ୱ ହେଉଛି କି ସେଇ ଭାଇରସଟାକୁ କେମିତି ସ୍ପ୍ରେଡ୍ କରିବେନି। କାଳେ କରୋନା ହେଇଥିବ, ତାହେଲେ ଅନ୍ୟ ଆଡ଼କୁ ସ୍ପ୍ରେଡ୍ କଲେ ବେଶୀ ଆଡ଼କୁ ସ୍ପ୍ରେଡ୍ କରିଯିବ। ସୋ ଆପଣଙ୍କର ସେଲ୍ଫ ଡିସିପ୍ଲିନ୍ କି ଦାୟିତ୍ୱ ହେଲା, ଆପଣ ସର୍ଦ୍ଦି ଜ୍ୱର ହେଇଛି ମାନେ କାହାକୁ ଯେମିତି ଇନଫେକ୍ଟ କରିବେନି। କାହାକୁ ଇନଫେକ୍ଟ ନ କରିବାର ମେନ୍ ଜିନିଷ ହେଉଛି ଆପଣ ଚାରିଆଡ଼େ ବୁଲିବେନି, ଚାରିଆଡ଼େ କାଶିକି ଛିଙ୍କ କରିକି ଆପଣଙ୍କର ଭାଇରସଟାକୁ ସ୍ପ୍ରେଡ୍ କରିବେନି।
ଆଉ କିଛି ରହିଛି କି ପ୍ରସାଦ ବାବୁ ଆପଣଙ୍କର ପ୍ରଶ୍ନ?
ହଁ, ଛୋଟ ଛୁଆଙ୍କୁ ଥଣ୍ଡା ଅଛି ତ ସେମାନଙ୍କ ଚାନ୍ସେସ୍ କେତେ ଅଛି?
ଚାନ୍ସେସ୍ ଆମେ ଟେଷ୍ଟ କଲେ ଜାଣିପାରିବୁନି, ଟେଷ୍ଟ ନ କଲା ଯାକେ ଜାଣିପାରିବୁନି। କହିଲି ବହୁତ ଗୁଡ଼ାଏ ଭାଇରସ୍ ଏମିତି ରେସ୍ପିରେଟରୀ ଭାଇରସ୍ ଯେଉଁମାନେ କି ଜ୍ୱର, ସର୍ଦ୍ଦି, ଥଣ୍ଡା ହେଉଥିବ। ସୋ ଇନଫ୍ଲୁଏଞ୍ଜା ବି ହେଇପାରେ, ଆଡେନୋ ଭାଇରସ୍ ବି ହେଇପାରେ, ରାଇନୋ ଭାଇରସ୍ ବି ହେଇପାରେ। ସେଗୁଡ଼ା ଟେଷ୍ଟ ନ କଲେ ଜାଣି ହେବନି। କିନ୍ତୁ ଅବିକା ଯେତେବେଳକୁ ଏ ମାହୋଲରେ କରୋନା ଭାଇରସ୍ ସ୍ପ୍ରେଡ୍ କରୁଛି, ଆମେ ଭାବିବା କି ଯେଉଁ ସର୍ଦ୍ଦି ଛିଙ୍କ ହେଲା ସେଇଟା କରୋନା ଭାଇରସ୍ ହେଇଥାଇପାରେ। ସୋ ଆମକୁ ପ୍ରିକସନ୍ ନେବାକୁ ପଡ଼ିବ ସେଇଟାକୁ ଯେମିତି ଆମେ ଅନ୍ୟ ଲୋକକୁ ସ୍ପ୍ରେଡ୍ କରିବୁନି।
ନିହାତି ଭାବରେ ଧନ୍ୟବାଦ ପ୍ରସାଦ ବାବୁ ଆପଣଙ୍କର ପ୍ରଶ୍ନ ପାଇଁ। ଇମ୍ୟୁନିଟି ପାୱାର କଥା ଯେହେତୁ ଆମେ ଆଲୋଚନାକୁ ନେଇଥିଲୁ ଏବଂ ପ୍ରଥମରୁ ଯେହେତୁ ଆମେ ଏ ସମ୍ପର୍କରେ ଆଲୋଚନା କରିଥିଲୁ, ହୁଏତ ଆପଣ ପ୍ରଥମରୁ ଦେଖିଥିଲେ ହୁଏତ ଆଉ କିଛି ବୁଝିପାରିଥାନ୍ତେ। ସାର୍, ଟେଷ୍ଟ କଥା ଯେତେବେଳେ ସାମ୍ନାକୁ ଆସୁଛି, 31ଟି ଗଭର୍ଣ୍ଣମେଣ୍ଟ ଅଥରାଇଜ୍ କରିଛନ୍ତି, ପୁରା ଦେଶରେ 31ଟି ଟେଷ୍ଟ ଲ୍ୟାବ୍ କରାଯାଇଛି, ନୂଆ ଲ୍ୟାବ୍ କରାଯାଇଛି ଏବଂ ଲୋକାଲରେ ମଧ୍ୟ ଯଦି ଆମେ କହିବା RMRCରେ ମଧ୍ୟ ଟେଷ୍ଟ କରାଯାଉଛି। ସାର୍, ଏ ଟେଷ୍ଟ କେତେ ଜଣେ ନର୍ମାଲ ଲୋକ ଯିବେ ଟେଷ୍ଟ କରିବା ପାଇଁ, ତାଙ୍କ ପାଇଁ କେତେ ମାନେ ପଇସା କେତେ ଲାଗିବ, ମାନେ କେତେ ଲୋକ ଅଧିକ ଖର୍ଚ୍ଚ କରିବା ଖର୍ଚ୍ଚାନ୍ତ କରିବ କି ଏ ଟେଷ୍ଟ?
ଶୁଣନ୍ତୁ, ପ୍ରାଇଭେଟ୍ ଲ୍ୟାବ୍ରେ ଏଗୁଡ଼ା ବହୁତ କଷ୍ଟଲି। ଏଇଟା ଗୋଟେ ନୂଆ ଟେଷ୍ଟ ଆସିଛି। ସୋ ନୂଆ ଟେଷ୍ଟଟା ତାକୁ ରନ୍ କରିକି ଆମକୁ ଲ୍ୟାବ୍ଟାକୁ ଷ୍ଟାଣ୍ଡାର୍ଡ଼ାଇଜ୍ କରିବାକୁ ପଡ଼ିବ, ତାକୁ ଭ୍ୟାଲିଡେଟ୍ କରିବାକୁ ପଡ଼ିବ। ସୋ RMRCକୁ ଯେଉଁ କିଟ୍ ଗୁଡ଼ା ଆସିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଫ୍ରି ଦେଉଛି, କିନ୍ତୁ ତାଙ୍କର କ୍ରାଇଟେରିଆ ଅଛି। କ୍ରାଇଟେରିଆ ହେଉଛି ଆମର ଯେମିତି ସ୍ୱାଇନ୍ ଫ୍ଲୁ ବେଳକୁ କରିଥିଲୁ, ଯେଉଁମାନଙ୍କୁ ନିମୋନିଆ ହେଇଛି, ଯେଉଁମାନଙ୍କୁ ଅକ୍ସିଜେନ୍ ଦରକାର ହେଉଛି, ସେମାନଙ୍କ ଟେଷ୍ଟ କରିକି ଆମେ ଜାଣିବାକୁ ଚାହୁଁଛୁ। ଯେଉଁମାନେ ଖାଲି ସର୍ଦ୍ଦି କାଶ ହେଇଛି ସେମାନଙ୍କ ପାଇଁ ଏଇ ଟେଷ୍ଟଟା କରାଯାଏନି। ସୋ ଆମର କ୍ରାଇଟେରିଆ ଅଛି, RMRCକୁ ଯେଉଁ ସାମ୍ପଲ୍ ପଠାଇବୁ ଆମକୁ ଲୋକର ହିଷ୍ଟ୍ରି ଦେଇକିନା ପଠାଇବାକୁ ପଡ଼ିବ। କାହିଁକି ଏ ଟେଷ୍ଟ ଗୁଡ଼ା ବହୁତ କଷ୍ଟଲି, ବାହାରୁ ଆସିଛି, ସରକାରକୁ ପଇସା ବହନ କରୁଛି, ମାଗଣାରେ ଲୋକଙ୍କ ପାଇଁ କରୁଛି। ସୋ ଆମେ ଜାଣିବାକୁ ଚାହୁଁଛୁ କି ସିରିୟସ୍ ଲୋକ ଯେଉଁମାନେ ଅଛନ୍ତି ସେମାନେ ଆକ୍ଚୁଆଲି ଏଇ କରୋନା ଭାଇରସରୁ ଆକ୍ରାନ୍ତ ହେଇଛି କି ନାହିଁ। ସୋ ଯେମିତି ସ୍ୱାଇନ୍ ଫ୍ଲୁ ପାଇଁ ଆମେ କ୍ରାଇଟେରିଆ କରିଥିଲୁ କି ଇଏ କରିଥିଲୁ, ମାନେ ନିମୋନିଆ ହେଲେ, ଅକ୍ସିଜେନ୍ ଦରକାର ହେଲେ, ଏକ୍ସରେରେ ପିକ୍ଚର ହେଲେ ସେଇ ଲୋକକୁ ହିଁ ଟେଷ୍ଟ କରିଥିଲୁ। ସେମିତି କରୋନା ଭାଇରସରେ ବି ଆମର ସିଡ୍ୟୁଲ୍ ଆସିଯିବ। ହଁ, ସେ କହିବେ ଯେଉଁମାନେ ବାହାରୁ ଟ୍ରାଭେଲ୍ କରିଛନ୍ତି କି କାହା ସାଙ୍ଗରେ କଣ୍ଟାକ୍ଟ ହେଇଛନ୍ତି ସେମାନଙ୍କୁ ଟେଷ୍ଟ କରିବେ କି ସେମାନେ ଗଭର୍ଣ୍ଣମେଣ୍ଟ ଗୋଟେ କ୍ରାଇଟେରିଆ ଦେବ ଯେଉଁଥିରେ କି ଲୋକଙ୍କୁ ଫ୍ରିଲି ଟେଷ୍ଟ ହେବ।
ଆଜ୍ଞା, ବର୍ତ୍ତମାନ କିନ୍ତୁ ଯଦି ଆମେ କହିବା ପ୍ରାଇଭେଟ୍ ଲ୍ୟାବ୍ରେ ମଧ୍ୟ, ଆପଣ କହୁଥିଲେ ପ୍ରାଇଭେଟ୍ ଲ୍ୟାବ୍ରେ ମଧ୍ୟ ଟେଷ୍ଟ କରାଯାଉଛି।
ପ୍ରାଇଭେଟ୍ ଲ୍ୟାବ୍ରେ ଏପର୍ଯ୍ୟନ୍ତ ଆସିନି, କାହିଁକି କିଟ୍ ଅବିକା ଯେଉଁଠି ମ୍ୟାନୁଫ୍ୟାକ୍ଚରିଂ ହେଉଛି, ଚାଇନାରେ ଷ୍ଟାର୍ଟ ହେଲା, ତାପରେ WHO କି ଅନ୍ୟାନ୍ୟ ଲ୍ୟାବ୍ରେ ତିଆରି ହେଉଛି, ସେଗୁଡ଼ା ଅବିକା ଏତେ ସର୍ଟେଜ୍ ଅଛି କି ଏତେ ଜାଗାରେ ଦରକାର ହେଉଛି କି ପ୍ରାଇଭେଟ୍ ଲ୍ୟାବ୍କୁ ଦିଆହେଇନି। ପ୍ରାଇଭେଟ୍ ଲ୍ୟାବ୍ ତାଙ୍କର ଏଇ ଟେଷ୍ଟଟାକୁ ଡେଭଲପ୍ କରିବା ପାଇଁ ଟିକେ ଟାଇମ୍ ଲାଗିବ। USAରେ ଡେଭଲପ୍ ହେଲାଣି, ଏଇଟା ବହୁତ କଷ୍ଟଲି ଅବିକା, କିନ୍ତୁ ଅବିକା ଇଣ୍ଡିଆରେ ପ୍ରାଇଭେଟ୍ ଲ୍ୟାବ୍ ଏଇ ଜିନିଷଟା ଟେଷ୍ଟ କରିବା ଆରମ୍ଭ କରିନାହାନ୍ତି।
ଆଜ୍ଞା ସାର୍। ସାର୍, ଶେଷରେ ଯଦି କହିବା, ସମୟ ମଧ୍ୟ କମ୍ ରହିଛି ଆମ ପାଖରେ, ଶେଷରେ ଆପଣଙ୍କର ପରାମର୍ଶ କ'ଣ ରହିବ ଲୋକମାନଙ୍କୁ?
ପରାମର୍ଶ ହେଉଛି ଯଦି ସର୍ଦ୍ଦି କାଶ ଜ୍ୱର ହେଲା ତାହେଲେ ନିଜକୁ ସେଲ୍ଫ କ୍ୱାରେଣ୍ଟାଇନ୍ କରନ୍ତୁ, କାମକୁ ଯାଆନ୍ତୁନି, ବାହାରକୁ ଯାଆନ୍ତୁନି, ଅନ୍ୟ ଲୋକଙ୍କୁ ଇନଫେକ୍ଟ କରନ୍ତୁନି। ଯଦି ସର୍ଦ୍ଦି କାଶ ହେଉଛି, ଛିଙ୍କିଲା ବେଳକୁ କାଶିଲା ବେଳକୁ ରୁମାଲଟା ଦେଇକିନା କାଶନ୍ତୁ, ଯେମିତି ଆପଣଙ୍କ ଇନଫେକ୍ସନଟା ସ୍ପ୍ରେଡ୍ ହେବନି। ଯେଉଁମାନେ ଅବିକା କାମ କରୁଛନ୍ତି ବାହାରେ, ଯଦି ଆପଣ ଯେଉଁଠି ବି ଟଚ୍ କରୁଛନ୍ତି, ଡୋର୍ ହ୍ୟାଣ୍ଡେଲ୍ ହେଲା, ସୁଇଚ୍ ହେଲା, ମୋବାଇଲ ହେଲା, ଟେବୁଲ୍ ହେଲା, ଚୌକି ହେଲା, ସେଇଟା ଛୁଇଁଲା ପରେ ହାତଟାକୁ ସାନିଟାଇଜ୍ କରିବେ କି ହାତ ସାବୁନରେ ଧୋଇବେ।
ନିଶ୍ଚିତ ଭାବରେ ହାତ ଧୋଇବେ ଏବଂ ଯଦି
ଆଉ ଯେତିକ ଜାଗାରେ ମାସ୍ ଗ୍ୟାଦରିଂ ହେଉଛି ସେ ଫଙ୍କସନ୍ ଗୁଡ଼ା ଅବିକା ଯିବେନି,
ଦୂରେଇ ରୁହନ୍ତୁ।
ହୋଲି ଖେଳିବା ବନ୍ଦ କରିଦିଅନ୍ତୁ। ଯୁଆଡ଼େ ଟ୍ରାଭେଲ୍ କରିବାକୁ ଦରକାର ହେଉଛି, ଯଦି ଏସେନ୍ସିଆଲ୍ ନାହିଁ ଯାଆନ୍ତୁ ନାହିଁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ରହିଲେ ଏବଂ କରୋନା ଭାଇରସକୁ ନେଇକି ଏତେ ସଚେତନତାର ବାର୍ତ୍ତା ଆପଣ ବାଣ୍ଟିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ବର୍ତ୍ତମାନ ସମୟ ସରିଛି। ଆପଣମାନେ ଜାଣିଲେ କିଭଳି ଭାବରେ କରୋନା ଭାଇରସ ପୁରା ବିଶ୍ୱକୁ ଗ୍ରାସ କରିସାରିଲାଣି ଏବଂ ଆମ ଦେଶ ଭାରତରେ ମଧ୍ୟ ତାର ପାଦ ସେ ଥାପିଛି ଏବଂ ଓଡ଼ିଶାରେ ଯେହେତୁ ଡିଟେକ୍ଟ ବର୍ତ୍ତମାନ ସୁଦ୍ଧା କେହି ହେଇନାହାନ୍ତି, ତେବେ ଆମେ ତା ପୂର୍ବରୁ କିଭଳି ସତର୍କ ରହିପାରିବା, ସଚେତନ ରହିପାରିବା, ଯାହାଦ୍ୱାରା ଆମେ ଏଇ କରୋନା ଭାଇରସଠୁ ଗୋଟେ ପ୍ରକାର ଜିତିବା ବୋଲି ଆମେ କହିପାରିବା। କାହିଁକି ନା ଭାଇରସ ଯଦି ଯେପର୍ଯ୍ୟନ୍ତ ଆମେ ସଚେତନ ନ ରହିଛେ, ଆମେ ଆମ ନିଜେ ସତର୍କ ନ ରହିଛେ, ସେ ପର୍ଯ୍ୟନ୍ତ ଆମେ ଗୋଟେ ପ୍ରକାର ଏଇ କରୋନା ଡେଞ୍ଜରିୟସ୍ ଭାଇରସଠୁ ଟିକେ ବର୍ତ୍ତି ପାରିବା ଏବଂ ତାଠୁ ଆମେ ଜିତିପାରିବା ବୋଲି ଆମେ କହିବା। ତେବେ ସମୟ ସରିଛି, ଡକ୍ଟର ଅନଲାଇନକୁ ଏଇଠି ରଖୁଛୁ। ନମସ୍କାର।